Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମ ଚ୍ୟାନେଲ୍ ବହୁତ ଭଲ ଗ୍ରୋ କରିଛି ଏବଂ ଏଇଟା ଆପଣଙ୍କ ପାଇଁ କେବଳ ହିଁ ସକ୍ଷମ ହେଇଛି, କାରଣ ଆପଣମାନେ ଆମକୁ ଲଗାତାର ଭଲ ପାଇବା ଏବଂ ସପୋର୍ଟ କରିଥିବାରୁ ଆମ ଚ୍ୟାନେଲ୍ ଆଜି ଆପଣଙ୍କ ପାଇଁ କିଛି କିଛି ନୂଆ ଜିନିଷ ମଧ୍ୟ ଆଣିପାରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆମେ ଆପଣଙ୍କ ଏକ୍ଜାମ୍ରେ ସହିତ ଆପଣଙ୍କ ସହିତ ଅଛୁ। ଆମେ ଆପଣଙ୍କୁ ଆଜି ଏଇ କ୍ଲାସ୍ରେ ଜିକେ କ୍ୟାପସୁଲ୍ସ କିଛି ଦେବାକୁ ଚାହୁଁଛୁ, ଯେଗୁଡ଼ାକ ହେଉଛି ପଲିଟି ବେସ୍ଡ, ହିଷ୍ଟ୍ରି, ସାଇନ୍ସ ଆଉ କିଛି କରେଣ୍ଟ ଆଫେୟାର୍ସ ବେସ୍ଡ କିଛି କୋଶ୍ଚିନ୍ସ ଗୁଡ଼ାକ ଆଣିଛୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଜିକେ ର, ଏଗୁଡ଼ାକ ଆପଣଙ୍କୁ ବେସିକାଲି NTPC exam, CT, BEd, OSSC ଆଉ ଓଡ଼ିଶା ପୋଲିସ, ଏଇ ଟାଇପ୍ର ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। କୋଶ୍ଚିନ୍ ଲେବୁଲ୍ ବି ଟିକେ ସହଜ ଥାଏ ଆଉ ଜିକେ ପ୍ୟାଟର୍ନଟି ଆପଣଙ୍କୁ ମଧ୍ୟ ଜଣାପଡ଼ିଯିବ କେଉଁ କେଉଁ ପାର୍ଟରୁ ଗୁଡ଼ାକ ଆସୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ ସେସନ୍ଟି। ଫାର୍ଷ୍ଟ କୋଶ୍ଚିନ୍ଟି ଆପଣଙ୍କର ଏଠି ରହିଲା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, Which among the following countries is considered to have a rigid constitution? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣି ରଖିବା କୋଶ୍ଚିନ୍ଟି ମାନେ କ'ଣ ଦେଇଛି ନା କେଉଁ ଏଇ କଣ୍ଟ୍ରିଜ୍ ଗୁଡ଼ାକ ଭିତରୁ କେଉଁ କଣ୍ଟ୍ରିରେ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ମାନେ ସମ୍ବିଧାନ ଯେଉଁଟା ଅଛି, ଆମ ଦେଶରେ ଯେମିତି ସମ୍ବିଧାନ ଅଛି, ତ ସମ୍ବିଧାନ ଭିତରେ କେଉଁଟା ରିଜିଡ୍ କନଷ୍ଟିଟ୍ୟୁସନ୍? ତ ସେ ରିଜିଡ୍ ମାନେ ହେଉଛି କଠୋର ବା ଯେଉଁଟା ରହୁଛି ମାନେ ଷ୍ଟ୍ରଙ୍ଗ କନଷ୍ଟିଟ୍ୟୁସନ୍ ସେମାନଙ୍କର। ଓକେ, ତ ସେଇଟା ଆମେ ଏଇଟା ଜାଣି ରଖିବା। ତ ଫାର୍ଷ୍ଟ ଜାଣି ରଖନ୍ତୁ କନଷ୍ଟିଟ୍ୟୁସନ୍ ଆଗ କେତେ ଟାଇପ୍ର, ସେଇଟା ଆଗ ଫାର୍ଷ୍ଟ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, କନଷ୍ଟିଟ୍ୟୁସନ୍ ବେସିକାଲି ସିକ୍ସ ଟାଇପ୍ସର ଥାଏ। ଓକେ, ତ ଗୋଟେ ହେଉଛି କ'ଣ ନା ରିଟିନ୍, ଯେଉଁଟା ଆମେ ଜାଣିଛେ ଲିଖିତ, written and unwritten. Okay, unwritten ମାନେ ଯେଉଁଟା ଲେଖା ହେଇକି ନାହିଁ, ଯେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନଟା ଲେଖା ହେଇକି ନାହିଁ, ସେଟା ହେଲା ଅନରିଟିନ୍। ବୁଝିଲେ ଫ୍ରେଣ୍ଡସ୍? ତ ଦୁଇ ଟାଇପ୍ର ଫାର୍ଷ୍ଟ ଆମେ ଛଅ ଟାଇପ୍ର ଅଛି। ଫାର୍ଷ୍ଟ ଆମେ ଜାଣିଲେ ରିଟିନ୍ ଆଉ ଅନରିଟିନ୍। ରିଟିନ୍ ମାନେ ଯେଉଁଟା ଲେଖା ହେଇକି ରହୁଛି, ଅନରିଟିନ୍ ମାନେ ଯେଉଁ କଣ୍ଟ୍ରିରେ ଲେଖା ହେଇକି ରହୁନି। ତ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍, ୱାର୍ଲଡରେ ଯେତେ ସାରା କଣ୍ଟ୍ରି ଅଛି, ସେମାନଙ୍କର କନଷ୍ଟିଟ୍ୟୁସନଟା ଲେଖା ହେଇକି ରହୁଛି। ତ ଏଇଟା ଅଲ୍ କଣ୍ଟ୍ରି ଭିତରେ ଆସିବ। ବଟ୍ ଯେଉଁ ଅନରିଟେନ୍ରେ ଯେଉଁ କଣ୍ଟ୍ରି ରହୁଛି, ମାନେ ଅନରିଟେନ୍ କନଷ୍ଟିଟ୍ୟୁସନ୍ ବା ଯେଉଁ କଣ୍ଟ୍ରିରେ କନଷ୍ଟିଟ୍ୟୁସନଟା ବା ସମ୍ବିଧାନଟା ଲେଖା ହେଇକି ରହୁନାହିଁ, ସେ କଣ୍ଟ୍ରିର ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଏକ୍ଜାମ୍ରେ କେବେ ପଚାରି ଦିଏ, ମନେ ରଖନ୍ତୁ ଏଇଟା ଆପଣ ଲେଖିବେ ୟୁକେ ବା ଯେଉଁଟା ରହୁଛି ୟୁନାଇଟେଡ୍ କିଙ୍ଗଡମ୍। ଓକେ, ତ ଗ୍ରେଟ୍ ବ୍ରିଟେନ୍ ଯେଉଁଟା ରହୁଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ସେଟା ରହୁଛି ଆପଣଙ୍କର ଅନରିଟେନ୍ଟା। ବୁଝିଲା ଫ୍ରେଣ୍ଡସ୍? ତ ଅନରିଟେନ୍ ଯଦି କେବେ କୋଶ୍ଚିନ୍ ପଚାରେ, ଆପଣ ଲେଖିବେ ୟୁକେ। ନେକ୍ସଟ ଆମେ ନେକ୍ସଟ କନଷ୍ଟିଟ୍ୟୁସନ୍ ପଢ଼ିବା। ଆଉ କ'ଣ ହେଉଛି ନା ଆପଣ ଜାଣିଛନ୍ତି ଫେଡେରାଲ ଆଉ ୟୁନିଟାରୀ। ଓକେ, ଫେଡେରାଲ ଆଉ ୟୁନିଟାରୀ ଦୁଇ ଟାଇପ୍ର ମଧ୍ୟ କନଷ୍ଟିଟ୍ୟୁସନ୍ ଅଛି। ତ ଫେଡେରାଲ ଗଭର୍ଣ୍ଣମେଣ୍ଟ, ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଆପଣମାନେ ଜାଣିଥିବେ, ସେମାନଙ୍କ କନଷ୍ଟିଟ୍ୟୁସନ୍ ହିସାବରେ ସେମାନଙ୍କ ଗଭର୍ଣ୍ଣମେଣ୍ଟଟି ତିଆରି ହେଇଛି। ତ ଫେଡେରାଲ ଗଭର୍ଣ୍ଣମେଣ୍ଟରେ କାମ କ'ଣ ନା ଫ୍ରେଣ୍ଡସ୍, ଫେଡେରାଲ ମାନେ ହେଉଛି ସ୍ତର ସ୍ତର ହିସାବରେ ଥିବ। ମାନେ କେମିତି ନା ଏଥିରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିବ, ଓକେ, ଆଉ ତାର ସବୁ ସବର୍ଡିନେଟ୍ରେ ଷ୍ଟେଟ୍ସ ମାନେ ଯେଉଁ ଥିବେ, ସେମାନଙ୍କର ଷ୍ଟେଟ୍ ଅଣ୍ଡରରେ ବି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଥିବ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ରହୁଥିବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ା ରହୁଥିବ। ତ ଫ୍ରେଣ୍ଡସ୍, ଆମ ଦେଶରେ ଏଇଟା ଏଇ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚାଲିଛି। ଆମ ଦେଶରେ ରିଟିନ୍ ବି ଅଛି, ଫେଡେରାଲ ବି ଜାଣିଥିବେ ଆପଣମାନେ ଅଛନ୍ତି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଅଛନ୍ତି। ଏବଂ ସେଇ ହିସାବରେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଦେଖିଲେ, ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ ମାନେ କଣ୍ଟ୍ରିରେ କ'ଣ ହେଉଛି ନା ମାତ୍ର ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା କହିବେ ସେମାନେ। ତାଙ୍କ କଣ୍ଟ୍ରିରେ କେବଳ ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ରହିବ, ଯେଉଁଟା ଆପଣମାନେ ସେଣ୍ଟରରେ ରହିବ ଏବଂ ତାଙ୍କର କୌଣସି ଷ୍ଟେଟ୍ ସେମିତି କିଛି ରହିବ ନାହିଁ, ଷ୍ଟେଟ୍ରେ କିଛି ଗଭର୍ଣ୍ଣମେଣ୍ଟ ରହିବ ନାହିଁ ବା ସେମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସର୍ସ ମାନେ ଥିବେ, ସେମାନେ ଷ୍ଟେଟ୍କୁ ଚଲେଇବେ। ଓକେ ଫ୍ରେଣ୍ଡସ୍, ତ ସେମାନଙ୍କ ଯେଉଁ ଅଫିସର୍ସ ମାନେ ଥିବେ, ସେମାନେ ଷ୍ଟେଟ୍କୁ ଚଲାନ୍ତି, ବଟ୍ ସେମିତି କିଛି ଷ୍ଟେଟ୍ରେ ସେମାନେ ପର୍ଟିକୁଲାର କିଛି ଗଭର୍ଣ୍ଣମେଣ୍ଟ ନଥାଏ, ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତି ଅଛି। ବୁଝିହେଲା? ତ friends, federal government basically democratic country ମାନଙ୍କରେ ଥାଏ। ବୁଝୁଛୁ ଫ୍ରେଣ୍ଡସ୍? ଏଗୁଡ଼ା ସବୁ ବେସିକାଲି ଡେମୋକ୍ରାଟିକ୍ କଣ୍ଟ୍ରି, ଯେଉଁଗୁଡ଼ାକ ଆମ ଯେମିତି ଗଣତନ୍ତ୍ର ଟାଇପ୍ର ଶାସନ ଯେଉଁ କଣ୍ଟ୍ରିରେ ଥିବ, ଯେମିତିକି ୟୁଏସ୍ଏ ଆଉ ଇଣ୍ଡିଆ, ଏଗୁଡ଼ାକ କଣ୍ଟ୍ରି, ଏଇଭଳିଆ କଣ୍ଟ୍ରିରେ କ'ଣ ରହୁଛି ନା ଫେଡେରାଲ ଗଭର୍ଣ୍ଣମେଣ୍ଟ ରହୁଛି। କିନ୍ତୁ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ୱାର୍ଲଡରେ ଆମେ ଦେଖିବାକୁ ଗଲେ ଗୋଟେ କଣ୍ଟ୍ରି ରହୁଛି, ଯେଉଁଟା ହେଉଛି ୟୁକେ। ସେଇ ୟୁକେ ଆପଣ ବୁଝୁଥିବେ, ୟୁନାଇଟେଡ୍ କିଙ୍ଗଡମ୍। ଏଠି ୟୁନିଟାରୀ ଗଭର୍ଣ୍ଣମେଣ୍ଟ ରହୁଛି। ଏଠି କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ରହୁଛି, କିନ୍ତୁ ତାର କିଛି ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସୁନାହିଁ। ବୁଝିଲା ଫ୍ରେଣ୍ଡ? ତ ଏଇଟା ମନେ ରଖିବେ। ସେକେଣ୍ଡ ଏକ୍ଜାମ୍ପଲ୍ ଆପଣ ମନେ ରଖିଦିଅନ୍ତୁ, ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେ ୟୁକେ ରହୁଛି। ନେକ୍ସଟ ଏ ଦୁଇଟା ଗଲା, ବର୍ତ୍ତମାନ ଚାରିଟା ପଳେଇଲେ। ବର୍ତ୍ତମାନ ଆଉ ଯୋଉଟା ରହିଲେ, ଯେଉଁଟା ହେଲା ରିଜିଡ୍, ଯେଉଁଟା କୋଶ୍ଚିନ୍ ଆପଣଙ୍କୁ ପଚାରିଛି, rigid and flexible. Okay friends, flexible. ତ ରିଜିଡ୍ ଆଉ ଫ୍ଲେକ୍ସିବୁଲ୍ ମାନେ କ'ଣ? ରିଜିଡ୍ ମାନେ କ'ଣ ଫ୍ରେଣ୍ଡସ୍? ମାନେ ଷ୍ଟ୍ରଙ୍ଗ। ରିଜିଡ୍ର ମାନେ ହେଉଛି ଷ୍ଟ୍ରଙ୍ଗ ଆଉ ଫ୍ଲେକ୍ସିବୁଲ୍ ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁଟା ଷ୍ଟ୍ରଙ୍ଗ ନାହିଁ ଏତେ। ମାନେ ରିଜିଡ୍ରେ କ'ଣ ହେଉଛି ନା ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟଟି ବହୁତ ଷ୍ଟ୍ରଙ୍ଗଲି ଲେଖା ହେଇକି ରହିଛି। ଓକେ, ବେସିକାଲି ଫ୍ରେଣ୍ଡସ୍, ମନେ ରଖିଦିଅନ୍ତୁ, ରିଟିନ୍ ଏକ୍ଜାମ୍ ଗୋଟେ ରିଟିନ୍ କନଷ୍ଟିଟ୍ୟୁସନଟା ରିଜିଡ୍ ଅଧିକ ହେଇଥାଏ। କାହିଁକି ନା ଏଇ ଯେଉଁ କନଷ୍ଟିଟ୍ୟୁସନ୍ ରିଜିଡ୍ରେ କ'ଣ ହୁଏ ନା ଯେଉଁ କନଷ୍ଟିଟ୍ୟୁସନରେ ଯେଉଁ ସବୁ ଧାରା ଲେଖାଯାଉଛି ବା ଯେଉଁ ସବୁ ଲ ଗୁଡ଼ାକ ଲେଖାଯାଉଛି, ସେଗୁଡ଼ାକ ସହଜରେ କେହି ଚେଞ୍ଜ କରିପାରିବେନି। ସେଗୁଡ଼ା ୱାନ୍ସ ଲେଖା ହେଇଗଲା ତ ତାକୁ ଆମେଣ୍ଡ କରିବା ବହୁତ କଷ୍ଟ। ଆମେଣ୍ଡ ମାନେ ତାକୁ ସଂଶୋଧନ କରିବା। ବୁଝିଲା? ତ ଆମେଣ୍ଡ କରିବା ବହୁତ କଷ୍ଟ, ତାକୁ ସଂଶୋଧନ କରିବା ବହୁତ କଷ୍ଟ ଥାଏ। ସେଥିପାଇଁ ସେଇଟା ରିଜିଡ୍ ଥାଏ। ମାନେ ସହଜରେ ଯଦି କୌଣସି ପ୍ରକାର ଚେଞ୍ଜେସ୍ ଆଣିବାକୁ ଚାହିଁବେ, ତ ଏତେ ଇଜିଲି ଆଣିପାରିବେନି। ଯେମିତି ଆମ କଣ୍ଟ୍ରିରେ କୌଣସି ପ୍ରକାର ଜିନିଷକୁ ଗୋଟେ ଲକୁ ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଏତେ ଇଜିଲି କରିପାରିବେନି, ତା ପାଇଁ ସେତିକି ପ୍ରୋସିଜିଓର ଗୁଡ଼ା ଦରକାର। ବୁଝିହେଲା ଫ୍ରେଣ୍ଡ? ତ ରିଜିଡ୍ କନଷ୍ଟିଟ୍ୟୁସନ୍ ମାନେ ହେଉଛି ସେଥିରେ ବହୁତ ସାରା ଲ ଯେଉଁ ଥାଏ, ସେଗୁଡ଼ାକ ବହୁତ ଷ୍ଟ୍ରଙ୍ଗଲି ଥାଏ, ତାକୁ କେହି ସହଜରେ ଭାଙ୍ଗି ପାରନ୍ତିନି ବା ତାକୁ ସଂଶୋଧନ କରିବା ଟିକେ ଏତେ ଇଜି ନଥାଏ। ହେଇପାରିବ, ବଟ୍ ଏତେ ଇଜିରେ ହୁଏନି। ସେଇଟା ହେଲା rigid government, rigid constitution. Next ତାର ଓଭରରେ ଅଛି କ'ଣ ନା ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍। ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ ବି ସେମ୍ ଜିନିଷ ରହୁଛି। କ'ଣ ନା ଏଥିରେ ଗଭର୍ଣ୍ଣମେଣ୍ଟ, ଏଥିରେ ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଲ ଗୁଡ଼ାକ ବନୁଛି, ସେ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ଓକେ, ମାନେ ଏଇ କନଷ୍ଟିଟ୍ୟୁସନ୍ ଯେଉଁ ଲ ଗୁଡ଼ାକ ଇଜିଲି ଚେଞ୍ଜ ହେଇପାରିବେ। ତ ହିସାବରେ କ'ଣ ନା ବେସିକାଲି ଫ୍ରେଣ୍ଡସ୍, ଯେଉଁ ଅନରିଟେନ୍ କନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ାକ ଥାଏ, ଯେମିତି ୟୁକେରେ ରହିଲା, ଏଗୁଡ଼ାକ କ'ଣ ରହିବ ନା ଆପଣଙ୍କର ଫ୍ଲେକ୍ସିବୁଲ୍ ହିଁ ରହିବ। କାରଣ ୟୁକେ ଗଭର୍ଣ୍ଣମେଣ୍ଟ କ'ଣ ରହୁଛି? ଫାର୍ଷ୍ଟ ରହୁଛି ତ ଅନରିଟେନ୍ ରହୁଛି, ମାନେ ଲେଖା ହେଉନି। ସେକେଣ୍ଡ କଥା, ସେମାନେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କର, ମାନେ ସେମାନଙ୍କର ଗୋଟିଏ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି। ଥାର୍ଡ଼ କଥା ହେଉଛି ସେମାନେ ଫ୍ଲେକ୍ସିବୁଲ୍। କାରଣ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ କୌଣସି ସେଣ୍ଟରରେ ହିଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଇଏ କରୁଛି ଆଉ ସେମାନଙ୍କର ରିଟେନ୍ ଅନରିଟେନ୍ ଲେଖା ହେଇ ରହୁଛି, ମାନେ ସେମାନଙ୍କ କନଷ୍ଟିଟ୍ୟୁସନରେ କିଛି ଲ ଲେଖା ହେଇକି ରହୁନାହିଁ। ତ ଲେଖା ହେଇକି ରହୁନାହିଁ ମାନେ ସେମାନେ କେତେବେଳେ ବି ତାଙ୍କର ପରିସ୍ଥିତି ହିସାବରେ ଲକୁ ଚେଞ୍ଜ କରିପାରିବେ ଦେଶରେ। ତ ସେଥିପାଇଁ ତାଙ୍କ ଦେଶରେ କ'ଣ ରହୁଛି ନା ଅନରିଟେନ୍ ସହିତ ୟୁନିଟାରୀ ଆଉ ଫ୍ଲେକ୍ସିବୁଲ୍ ମଧ୍ୟ। ତ ୟାର ଏକ୍ଜାମ୍ପଲ୍ ବି ଦେଖିଲେ ଆମେ ୟୁକେ ହିଁ ନେବା। ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ ଆମକୁ କୋଶ୍ଚିନ୍ ପରୀକ୍ଷାରେ ପଚାରିଛି ରିଜିଡ୍ର। ତ ରିଜିଡ୍ କନଷ୍ଟିଟ୍ୟୁସନ୍ ବେସିକାଲି ଥାଏ ଯେଉଁମାନେ ରିଟେନ୍ ହେଇକି ଥାଏ, ମାନେ ଲେଖା ହେଇକି ଥାଏ। ଲେଖା ହେଇକି ଥାଏ ଆମ କଣ୍ଟ୍ରିରେ ଗୋଟେ ଅଛି, ଆଉ ଗୋଟେ ଅଛି ୟୁଏସ୍ଏରେ। ଓକେ, ତ ରିଟେନ୍ କନଷ୍ଟିଟ୍ୟୁସନ୍ ସବୁ କଣ୍ଟ୍ରିରେ ଅଛି, କିନ୍ତୁ ରିଜିଡ୍ ହେଉଛି ଡେମୋକ୍ରାଟିକ୍ କଣ୍ଟ୍ରି ଯେଉଁଟା ରହୁଛି ୟୁଏସ୍ଏ ଆଉ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏଠି ଖାଲି ପଚାରିଛି ଆମକୁ ସେ ରିଜିଡ୍ କନଷ୍ଟିଟ୍ୟୁସନ୍, ତ ୟାର ଆନ୍ସର ଓନ୍ଲି ହେବ ଏଠି United States of America, USA। ବୁଝିଲା ଫ୍ରେଣ୍ଡ? ତ ୟୁଏସ୍ଏରେ କନଷ୍ଟିଟ୍ୟୁସନଟା ଯେଉଁଟା ଲିଖିତ ହେଇକି ରହୁଛି, ତା ସହିତ ବହୁତ ଷ୍ଟ୍ରଙ୍ଗ ମଧ୍ୟ, ତାକୁ ସହଜରେ ଚେଞ୍ଜ କରିହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚନ୍ ଏଠି ମନେ ରଖିଦିଅନ୍ତୁ, ଯଦି ଏକ୍ଜାମରେ ପଚାରେ ଆମ କଣ୍ଟ୍ରିରେ କେଉଁ ଟାଇପ୍ର ରହୁଛି, ଆମ କଣ୍ଟ୍ରି ଫ୍ରେଣ୍ଡ ଦେଖନ୍ତୁ, ରିଟିନ୍ ବି ରହୁଛି, ଫେଡରାଲ ବି ରହୁଛି, ତା ସହିତ କ'ଣ ରହୁଛି ନା ରିଜିଡ୍ ଆଣ୍ଡ ଫ୍ଲେକ୍ସିବୁଲ୍। ଆମ କଣ୍ଟ୍ରି ଏଇ ଦୁଇଟା ଯାକ ମିଶିକି ରହୁଛି ଫ୍ରେଣ୍ଡସ୍। ଆମ କଣ୍ଟ୍ରିରେ ଖାଲି ରିଜିଡ୍ ରହୁନାହିଁ। ୟୁଏସ୍ରେ ଖାଲି ରିଜିଡ୍ ରହୁଛି, ବଟ୍ ଇଣ୍ଡିଆରେ ଯେଉଁ କନଷ୍ଟିଟ୍ୟୁସନ୍ ରହୁଛି, ଫାର୍ଷ୍ଟ ରହୁଛି ତ ରିଟେନ୍, ସେକେଣ୍ଡ ହେଲା ଫେଡରାଲ, ଥାର୍ଡ଼ ହେଲା କ'ଣ ନା ରିଜିଡ୍ ପ୍ଲସ୍ ଫ୍ଲେକ୍ସିବୁଲ୍। ମାନେ ଆମ କଣ୍ଟ୍ରିରେ ଏମିତି ବି ନିୟମ ନାହିଁ ଯେଉଁଟା ଚେଞ୍ଜ କରି ହେବ ନାହିଁ। କରିହେବ, ବଟ୍ ବହୁତ ଟିକେ ପ୍ରୋସିଜିଅର ତା ପାଇଁ ଲାଗିବ। ବଟ୍ ବହୁତ ସାରା ଲ ବି ଏମିତି ଅଛି ଯେଉଁଟା ଫ୍ଲେକ୍ସିବୁଲି ଚେଞ୍ଜ ହେଇଯିବ। ବୁଝିହେଉଛି? ଆମ ସେ କନଷ୍ଟିଟ୍ୟୁସନ୍ ଆମକୁ ସେମିତି ଦିଆଯାଇଛି ଲ। ତ ନେକ୍ସଟ ବୁଝିପାରୁଥିବେ ଫ୍ରେଣ୍ଡସ୍ ଏଇଟା। ତ ଖାଲି ପଚାରିଥିଲା ରିଜିଡ୍ କନଷ୍ଟିଟ୍ୟୁସନ୍, ସେଇଟା ହେଲା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯେଉଁଟା ହେଲା ୟୁଏସ୍ଏ। ନେକ୍ସଟକୁ ଯିବା ବର୍ତ୍ତମାନ। ନେକ୍ସଟ ଏଠି ଦେଲା, which of the following is used to study the movement of planets of earth crust? ତ ଆର୍ଥ କ୍ରଷ୍ଟ ଯେଉଁଟା ରହୁଛି ଫ୍ରେଣ୍ଡସ୍, ସେଠି ଆର୍ଥକୁ ଆପଣମାନେ ଯଦି ଦେଖିଥିବେ, ଆର୍ଥର କ୍ରଷ୍ଟ ଏଇଟା ରହୁଛି, ଫାର୍ଷ୍ଟ ଲେୟରଟା ଯେଉଁଟା ରହୁଛି କ୍ରଷ୍ଟ। ଓକେ, ତା ତଳକୁ ଆପଣମାନଙ୍କ ଆସିବ କ'ଣ ନା ମାଣ୍ଟେଲ ପୋର୍ସନଟି ଆସିବ। ବୁଝିଲା ଫ୍ରେଣ୍ଡସ୍? ମାଣ୍ଟେଲ। ନେକ୍ସଟ ତା ତଳକୁ ଯେଉଁ ପୋର୍ସନଟା ଆସିବ, ସେଇଟା ହେଇଯିବ ଆପଣଙ୍କର କୋର୍। ଓକେ, ଏଇଟା ହେଲା ଆପଣଙ୍କର କୋର୍ ପୋର୍ସନ୍, ଏଇଟା ହେଲା ଆପଣଙ୍କର ମାଣ୍ଟେଲ ପୋର୍ସନ୍, ଆଉ ଏଇଟା ହେଲା ଆପଣଙ୍କର କ୍ରଷ୍ଟ। ଆମେ ଏଇ କ୍ରଷ୍ଟ ଉପରେ ହିଁ ଆମେ ଉପରେ ରହୁଛେ। ନେକ୍ସଟ ତା ତଳେ ରହୁଛି ମାଣ୍ଟେଲ, ଦେନ୍ ତଳେ ରହୁଛି କୋର୍। ତ ଏଠି ସେ କ'ଣ ପଚାରିଲା ନା which of the following is used to study the movement of planets in the earth crust? ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ରଷ୍ଟ ରହୁଛି, ଏଇ ପାଖାପାଖି 33 କିଲୋମିଟର ଯାଏଁ ରହୁଛି। ଓକେ, ନେକ୍ସଟ ଡେପ୍ଥକୁ ତାଠୁ ଗଲେ ଇଏ ପାଖାପାଖି 2900 କିଲୋମିଟର ଯାଏଁ ରହୁଛି, ସରି, 2300। ଏଇଟା ରହିବ ପାଖାପାଖି 29 କିଲୋମିଟର, 2900 କିଲୋମିଟର ଏମିତି ପାଖାପାଖି ରହୁଛନ୍ତି। ତ ଏଇ ହିସାବରେ କ'ଣ ନା କୋର୍ ଆଉ ମାଣ୍ଟେଲ ଆଉ କ୍ରଷ୍ଟର କ'ଣ ରହୁଛି ନା ତିନିଟା ଯାକ ସେପାରେଟ୍ ହେଇକି ରହୁଛନ୍ତି ଗୋଟେ ଲେୟାର ହିସାବରେ। ଓକେ, ତ ଏମିତି ସେ କ'ଣ କହିଲା ନା ଫାର୍ଷ୍ଟ ଦେଖନ୍ତୁ, ଏଠି ଆର୍ଥର ଯେଉଁ କ୍ରଷ୍ଟ ଅଛି, ତା ଦେହରେ ଯେଉଁ ପ୍ଲେଟ୍ସ ଗୁଡ଼ାକ, ସେଇଟାର ମୁଭମେଣ୍ଟ କେମିତି ଦେଖିବା। ତ ପ୍ଲେଟ୍ସ ଗୁଡ଼ାକ ଏଇ ଆର୍ଥ କ୍ରଷ୍ଟରେ ହିଁ ଥାନ୍ତି। ଓକେ, ସେଇ ପ୍ଲେଟ୍ସ ଗୁଡ଼ାକ ମୁଭମେଣ୍ଟ ହେଲେ ଉପର ଏରିଆଟା ହିଁ ମୁଭମେଣ୍ଟ ହୁଏ। ଯେମିତି ଆପଣମାନେ ଜାଣିଛନ୍ତି, ଆଗରୁ ଯେମିତି ସବୁ ଆମର ମହାଦେଶ ଗୁଡ଼ିକ ସବୁ ଲାଗିକି ଥିଲା, ଯେଉଁ ପାଞ୍ଜିଆ, ପାନ୍ଥାଲାସା ଏଗୁଡ଼ା ସବୁ ଥିଲା, ସେ ସେପାରେଟ୍ ହେଇକି ସବୁ ଧୀରେ ଧୀରେ କ'ଣ ହେଲା ନା ଅଲଗା ଅଲଗା କଣ୍ଟିନେଣ୍ଟ ହେଲେ ବା ମହାଦେଶ ହେଲେ। ତ ସେଗୁଡ଼ା କେମିତି ହେଉଛି ନା ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ମୁଭ୍ ଥ୍ରୁ ଯୋଗୁଁ ହେଉଛି। ମାନେ ଯେଉଁ କ୍ରଷ୍ଟ ଭିତରେ ଯେଉଁ ପ୍ଲେଟ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ଚାଲିବା ଦ୍ୱାରା, ପ୍ଲେଟ୍ ଚଳନ ଦ୍ୱାରା କ'ଣ ହେଉଛି ନା ଉପରେ ଥିବା ଆର୍ଥ କ୍ରଷ୍ଟଟି ମୁଭ୍ ହେଉଛି। ମୁଭ୍ ହେବା ଦ୍ୱାରା କ'ଣ ନା ସବୁ ଜିନିଷ, ସବୁ ଲ୍ୟାଣ୍ଡ ଏରିଆଠୁ ଆରମ୍ଭ କରି ସମୁଦ୍ର ପତନରେ, ସମୁଦ୍ର ତଳେ ଥିବା ଭୂମି, ସବୁ ସମସ୍ତେ କ'ଣ ହେଉଛନ୍ତି ନା ନିଜ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତ ସେଇଟା ମୁଭମେଣ୍ଟ ଓନ୍ଲି କାହା ଦ୍ୱାରା ହେଉଛି ନା ଏଇଟା ପ୍ଲେଟ୍ ଟେକ୍ଟୋନିକ୍ସ ଦ୍ୱାରା ହେଉଛି। ବୁଝିଲେ ଫ୍ରେଣ୍ଡସ୍? ପ୍ଲେଟ୍ର ମୁଭମେଣ୍ଟ ଦ୍ୱାରା ହିଁ ଆମେ ଷ୍ଟଡି କଲେ ଜାଣିପାରିବା ଆର୍ଥ କ୍ରଷ୍ଟଟି କେମିତି ମୁଭମେଣ୍ଟ କରୁଛି ବା କେମିତି ଚାଲୁଛି। ତ ୟା ଭିତରେ କ୍ରଷ୍ଟରେ ଥିବା ଯେଉଁ ପ୍ଲେଟ୍ସ ଗୁଡ଼ାକ, ତାର ମୁଭମେଣ୍ଟ ବା ପ୍ଲେଟ୍ ଟେକ୍ଟୋନିକ୍ସ ଯେଉଁଟାକୁ କହନ୍ତି, ତାର ମୁଭମେଣ୍ଟସରୁ ଆମେ ଜାଣିପାରୁଛୁ। ବୁଝିହେଲା ଫ୍ରେଣ୍ଡସ୍?
ଓକେ ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚନ୍ କେମିତି ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନିମ୍ନୋକ୍ତ ମଧ୍ୟରୁ କେଉଁ ପରମ୍ପରାରେ ଅନୁଗାମୀମାନେ ବା ତାଙ୍କର ଯେଉଁ ଫଲୋୟର୍ସ ଥିଲେ କେଉଁମାନେ ନା କେବଳ ଦେବୀ ମାଙ୍କୁ ହିଁ ପୂଜା କରନ୍ତି? ତ ଦେବୀ ମାଙ୍କୁ କେଉଁ ପରମ୍ପରାରେ ପୂଜା କରାଯାଏ? ବୈଷ୍ଣବବାଦରେ ତ ବିଷ୍ଣୁଙ୍କୁ ପୂଜା କରାଯାଏ, ଆପଣମାନେ ଜାଣିଛନ୍ତି। ଶୈବବାଦରେ ଶିବଙ୍କୁ ଉପାସନା କରାଯାଏ, ବ୍ରାହ୍ମଣବାଦରେ ବ୍ରାହ୍ମଣଙ୍କୁ ଏବଂ ଶକ୍ତିରେ ଶକ୍ତି ଦେବତାଙ୍କୁ। ଶକ୍ତି କହୁଛନ୍ତି, ଶକ୍ତି ହିଁ ଦେବୀ, ତ ସେଇ ହେଲା ଶକ୍ତିବାଦ। ବୁଝିହେଲା ଫ୍ରେଣ୍ଡ? ତ ଅପସନ୍ ଡି ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ଶକ୍ତିବାଦରେ କ'ଣ ହୁଏ ନା ଦେବୀଙ୍କୁ ହିଁ ପୂଜା କରନ୍ତି, ଶକ୍ତି ମାଙ୍କୁ ହିଁ କେବଳ ପୂଜା କରାଯାଏ। ବୁଝିହେଲା ଫ୍ରେଣ୍ଡ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପୁନା ସାର୍ବଜନିକ ସଭାର ସଂସ୍ଥାପକ ଥିଲେ? ତ ପୁନା ସାର୍ବଜନିକ ସଭା କ'ଣ ଫାର୍ଷ୍ଟ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି। ପୁନା ସାର୍ବଜନିକ ସଭା ହେଉଛି ପୁନା ସାର୍ବଜନିକ ମିଟ୍ ଏଇଟା। ଓକେ, ତ ଏଇ ସଭାର ତ ପୁନା ସାର୍ବଜନିକ ମିଟ୍ ବା ପୁନା ସାର୍ବଜନିକ ସଭାର ସଂସ୍ଥାପକ କିଏ ଥିଲେ, ଫାଉଣ୍ଡର କିଏ ଥିଲେ ବା ସେଇ ସାର୍ବଜନିକ ସଭା ତ କିଏ ଫାଷ୍ଟ ବସେଇଥିଲେ? ତ ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ, ଏଇଟା ହେଲା ଆପଣଙ୍କର ମହାଦେବ ଗୋବିନ୍ଦ ରାନାଡେ। ଓକେ, ତ ମହାଦେବ ଗୋବିନ୍ଦ ରାନାଡେ ସେ କ'ଣ ନା ପୁନା ସାର୍ବଜନିକ ସଭାକୁ ବସେଇଥିଲେ। କେବେ ନା ଫାଷ୍ଟ ସଂସ୍ଥାପକ କରିଥିଲେ 2 ଏପ୍ରିଲ। ଏଇଟା ମନେ ରଖନ୍ତୁ, 2 April 1870, 1870 ମସିହାରେ 2 ଏପ୍ରିଲରେ କ'ଣ ନା ମହାଦେବ ଗୋବିନ୍ଦ ରାନାଡେ ପୁନା ସାର୍ବଜନିକ ସଭା ବସେଇଥିଲେ। ଓକେ ଫ୍ରେଣ୍ଡ, ତ ଏଇଟା ମେନ୍ ମୋଟୋ କ'ଣ ଥିଲା ଏଇ ସଭାଟି ବସିବା ପାଇଁ ନା ସେତେବେଳେ ଯେଉଁ ଲୋକାଲ ଯେଉଁଗୁଡ଼ା ସବୁ ମନ୍ଦିର ଥିଲା, ସେମାନଙ୍କର ରନିଂ ବା ସେଗୁଡ଼ାକ କେମିତି ଠିକ୍ସେ ଚାଲୁନଥିଲା, ସେଥିପାଇଁ ସେ ମନ୍ଦିର ଗୁଡ଼ାକର ପରିଚାଳନା ନିମନ୍ତେ ଫାଷ୍ଟ କ'ଣ ହେଲା ନା ପୁନା ସାର୍ବଜନିକ ସଭା ବସିଥିଲା। ଦେନ୍ ତାପରେ ପରେ ସେଗୁଡ଼ା ଏଇ ଯେଉଁ ସଭାଟି ବେସିକାଲି ଗଭର୍ଣ୍ଣମେଣ୍ଟ ଆଉ ଲୋକମାନଙ୍କ ଭିତରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିଲା। ଓକେ, ଗଭର୍ଣ୍ଣମେଣ୍ଟ ଆଉ ପିପୁଲମାନଙ୍କ ଭିତରେ କ'ଣ କରିଥିଲା ନା ଗୋଟେ ଚ୍ୟାନେଲ୍ ବନେଇଥିଲା। ଏଇଟା ହେଲା ପୁନା ସାର୍ବଜନିକ ସଭାର ପରମତ ହେଇଥିଲା। ଫାଷ୍ଟ ସେ ଯେଉଁ ଲୋକାଲ ଟେମ୍ପୁଲ ମାନଙ୍କର ପରିଚାଳନା ବା ଯେଉଁଟା କହୁଛେ ରନିଂ ମେଥଡ଼ଟାକୁ ସେ କ'ଣ ନା ବସିବା ପାଇଁ ଏଇ ସାର୍ବଜନିକ ସଭାଟି ବସିଥିଲା। 2 ଏପ୍ରିଲ 1870 ମସିହାରେ ବସେଇଥିଲେ କିଏ? ମହାଦେବ ଗୋବିନ୍ଦ ରାନାଡେ। ଏଇଟା ଭିତରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ କୌଣସି ମଧ୍ୟ ଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ? ତ ଏମିତି କୌଣସି ଧର୍ମରେ ଯେଉଁଥିରେ କ'ଣ ହୁଏ ନା ଜୀବିତ ପ୍ରାଣୀମାନଙ୍କୁ ମାରିବା ପାଇଁ ମଧ୍ୟ ମନା ହେଇଥାଏ, ଯାହାଦ୍ୱାରା ସେମାନେ ଭୂମିଗତ ହୋଇଥିବା କୌଣସି ବି ପଦାର୍ଥକୁ ଖାଆନ୍ତି ନାହିଁ। ତ ଏଇଭଳି ଧର୍ମ ହେଉଛି ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ଏଇଟା ହେଉଛନ୍ତି ଜୈନ ଧର୍ମ, ଯେଉଁଥିରେ ମହାବୀର ଜୈନ କ'ଣ କରିଥିଲେ ନା ଏଇ ନିୟମଟି ତାଙ୍କର ଧର୍ମରେ ସେ ଚାଲୁ ରଖିଥିଲେ, ମହାବୀର ଜୈନ। ଓକେ, ତ ସେଇ କରିଥିଲେ ନା ଏଇ ତାଙ୍କ ଧର୍ମରେ ହିଁ ଏଇ ଜିନିଷଟିକୁ ଚାଲୁ କରିଥିଲେ, ଯେଉଁଥିରେ ଜୀବିତ ପ୍ରାଣୀକୁ ସେ କ'ଣ ନା ମାରିବା ପାଇଁ ମନା କରିଥିଲେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which among the following option is the smallest and shallowest ocean? Smallest ମାନେ ସବୁଠାରୁ ଛୋଟ ଆଉ ସାଲୋଏଷ୍ଟ ମାନେ ଯେଉଁଟା ରହୁଛି ମାନେ ଗଭୀରତା କମ୍। ଓକେ, ସାଲୋଏଷ୍ଟ ମାନେ କ'ଣ ନା ଗଭୀରତା ତାର କମ୍ ରହୁଛି। ଡେପ୍ଥ କ'ଣ ରହୁଛି ନା ଏଇଟା ଯଦି ସି ଲେବୁଲ୍ ରହୁଛି, ଭୂମି ଲେବୁଲ୍ ତା ହିସାବରେ କମ୍ ରହୁଛି। ଓକେ, ତ ଏଇଟା ହେଲା ଗଭୀରତା କମ୍, ସାଲୋଏଷ୍ଟ। ତ ସେଇ ଟାଇପ୍ର ଓସେନ୍ ହେଉଛି ଫ୍ରେଣ୍ଡସ୍ ୱାର୍ଲଡରେ ଗୋଟିଏ ଆମେ ଜାଣିଛେ, ସେଇଟା ହେଲା ଆର୍କଟିକ୍ ଓସେନ୍। ଆର୍କଟିକ୍ ଓସେନ୍ କେଉଁଠି ଅଛି ଫ୍ରେଣ୍ଡସ୍ ନା ନର୍ଥ ପୋଲ୍ରେ ଅଛି। ନର୍ଥ ପୋଲ୍ ମାନେ ଉତ୍ତର ଗୋଲାର୍ଦ୍ଧର, ଉତ୍ତର ମେରୁରେ ଅଛି। ବୁଝିଲେ ଫ୍ରେଣ୍ଡସ୍? ଏଇଟା ହେଲା ଆର୍ଥ। ଏଇଟା ଆମର ଚାରିଟା ଟୋଟାଲି ଓସେନ୍ ଅଛି, ଇଣ୍ଡିଆନ୍ ଓସେନ୍, ପାଞ୍ଚଟା ଓସେନ୍ ଅଛି। ଏବେ ଏଇଟା ସାଉଦର୍ନ ଓସେନ୍ଟା ଏବେ ଯୋଡ଼ି ହେଇଗଲାଣି। Okay friends, Arctic Ocean, Atlantic Ocean ଆଉ ଆର୍କଟିକ୍ ଓସେନ୍। ନେକ୍ସଟ ହେଲା ପାସିଫିକ୍ ଓସେନ୍, ଯେଉଁଟା ଆମର ରହୁଛି ପ୍ରଶାନ୍ତ ମହାସାଗର, ପାସିଫିକ୍ ଓସେନ୍। ଆଉ ଗୋଟେ ରହିଲା ଆର୍କଟିକ୍ ଓସେନ୍। ଆର୍କଟିକ୍ ଓସେନ୍ଟା ଫ୍ରେଣ୍ଡସ୍ କେଉଁଠି ରହୁଛି ଆପଣ? ନର୍ଥ ପୋଲ୍ରେ ରହୁଛି। ଏଇଟା ହେଲା ନର୍ଥ ପୋଲ୍, ଏଇଟା ହେଲା ସାଉଥ୍ ପୋଲ୍। ସାଉଥ୍ ପୋଲ୍ ଆପଣଙ୍କର ରହୁଛି ସାଉଦର୍ନ ଓସେନ୍। ଓକେ ଫ୍ରେଣ୍ଡସ୍, ଆଉ ନର୍ଥ ପୋଲ୍ରେ ରହୁଛି ଆପଣଙ୍କର ଆର୍କଟିକ୍ ଓସେନ୍। ଏଇ ଆର୍କଟିକ୍ ଓସେନ୍ଟି କ'ଣ ରହୁଛି ନା ଫ୍ରେଣ୍ଡସ୍ ଛୋଟ ଓସେନ୍, ତା ସହିତ କ'ଣ ନା ସବୁଠାରୁ ଏଗୁଡ଼ାକ ବି ସବୁଠାରୁ କମ୍ ଗଭୀରତା ବିଶିଷ୍ଟ। ବୁଝିହେଉଛି? ସାଲୋଏଷ୍ଟ ଓସେନ୍। ଏବଂ ସେଥିରେ କ'ଣ ହେଉଛି ଫ୍ରେଣ୍ଡସ୍, ଏଗୁଡ଼ା ମଧ୍ୟ କମ୍ପ୍ଲିଟଲି ବରଫ ରହୁଛି, ଆଇସ୍ ରହୁଛି ମଧ୍ୟ। ଏଇଟା ଏଇ ଓସେନ୍ଟି, ଆର୍କଟିକ୍ ଓସେନ୍ଟି କମ୍ପ୍ଲିଟଲି ନହେଲେ ବି ପାର୍ସିଆଲି କ'ଣ ରହୁଛି ନା ଆଇସ୍ ରହୁଛି, କାରଣ ନର୍ଥ ପୋଲ୍ରେ ବରଫ ପଡ଼େ। ବୁଝିହେଉଛି ଫ୍ରେଣ୍ଡସ୍? ତ ଏଇଟା ହେଲା ଆପଣଙ୍କର ଆର୍କଟିକ୍ ଓସେନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ଏଠି ଟାଇମ୍ ଜୋନ୍ ହିସାବରେ କ୍ୱେଶ୍ଚନଟି ଦେଇଛି ଜୋଗ୍ରାଫିର। If the time of a place A, okay, ଗୋଟେ ଟାଇମ୍ ଗୋଟେ ଜାଗାରେ ଦେଲା A, if the prime meridian is, ଏଇଟା ରହୁଛି prime meridian. Okay friends, prime meridian ରହୁଛି। ତ ପ୍ରାଇମ୍ ମେରିଡ଼ିଆନ୍ ଟାଇମ୍ ଜୋନ୍ରେ ରହିଲେ ଏଇଟାକୁ ଆପଣମାନେ ଜିରୋ ବୋଲି ନିଆଯିବ, 0 ଡିଗ୍ରୀ ବୋଲି। ପ୍ରାଇମ୍ ମେରିଡ଼ିଆନ୍କୁ ଆମେ ଜିରୋ ଡିଗ୍ରୀ ବୋଲି କନସିଡର କରିଥାଉ। ତ କ'ଣ ରହୁଛି ନା 6ଟା PM ଏଠି ହେଇଛି, 0 ଡିଗ୍ରୀ। ଏଠି ଟାଇମ୍ ଆସିଛି 6 PM, ମାନେ ସନ୍ଧ୍ୟା 6ଟା ବାଜିଛି। ତ ପଚାରିଲା, what will be the time of the place? ଏଇଟା ଫ୍ରେଣ୍ଡସ୍, ଏଇ ଯେଉଁ ଟାଇମ୍ ଜୋନ୍ଟାର କ'ଣ ପଚାରିଲା ନା ବି ପ୍ଲେସ୍ରେ 30 degree west to the prime meridian। ତ ଏଇ ପ୍ରାଇମ୍ ମେରିଡ଼ିଆନ୍ ଏପଟଟା ହେଉଛି କ'ଣ ୱେଷ୍ଟ ପାର୍ଟ ଆଉ ଏପଟଟା ହେଉଛି ଇଷ୍ଟ ପାର୍ଟ। ବୁଝିଲା ଫ୍ରେଣ୍ଡସ୍?
ତ ୱେଷ୍ଟ ପାର୍ଟ ଆଉ ଇଷ୍ଟ ପାର୍ଟ ଭିତରେ ସେ କ'ଣ କହିଲା ଏଠି ଦେଖନ୍ତୁ, ଆମକୁ ଯିବାକୁ ପଡ଼ିବ ୱେଷ୍ଟ ପାର୍ଟକୁ। ତ ୱେଷ୍ଟ ପାର୍ଟକୁ ଗଲେ କ'ଣ ନା ଟାଇମ୍ ଜୋନ୍ରେ ଟାଇମ୍ଟା ମାଇନସ୍ ହୁଏ, ନେଗେଟିଭ୍ ହେଇ ଚାଲେ। ମାନେ ଏଇ ଟାଇମ୍ ଜୋନ୍ ଠାରୁ ଏପଟୁ ଯଦି ଆମେ ଯିବା, ଏପଟକୁ ମୁଭ୍ କରିବା, ତ ଟାଇମ୍ଟା କ'ଣ ହେବ ନା ମାଇନସ୍ ହେଇ ଚାଲିବ। ଓକେ ଫ୍ରେଣ୍ଡସ୍, ଟାଇମ୍ଟା ଏଠି ମାଇନସ୍ ହେଇ ଚାଲିବ ଏବଂ ଏପଟକୁ ଆସିଲେ ପ୍ଲସ୍ ପଟୁ, ଇଷ୍ଟ ପଟକୁ ଆସିଲେ ଟାଇମ୍ଟା ଏପଟେ ପ୍ଲସ୍ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ କଥା ଏଠି କ'ଣ କହିଲା ଦେଖନ୍ତୁ। ଏଠି ବି ଗୋଟେ ପଏଣ୍ଟ ଏଠି ନେଇଛି, ମନେକର ବି ପଏଣ୍ଟ ଏଇଟା ଏଠି ହେଇଛି 30 ଡିଗ୍ରୀ, ଏଇଟା 30 ଡିଗ୍ରୀରେ ଅଛି, ଏଇଟା 30 ଡିଗ୍ରୀରେ ଅଛି ୱେଷ୍ଟ ପଟେ। ତ ପଚାରିଛି ଏଠି କ'ଣ ନା ଏଠି ଟାଇମ୍ କେତେଟା ହେଇଥିବ। ତ ଫ୍ରେଣ୍ଡସ୍, ଆମକୁ ଫାର୍ଷ୍ଟ ମନେ ରଖିବାକୁ ପଡ଼ିବ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ଆମେ ଯେଉଁ ନେଉଛେ ବା ଡିଗ୍ରୀ ନେଉଛେ, ଲଙ୍ଗିଚ୍ୟୁଡ଼ ଯେଉଁଗୁଡ଼ାକ ନେଉଛେ, ଲଙ୍ଗିଚ୍ୟୁଡ଼ରେ ଯେତେ କେତେଟା ଅଛି ଆପଣଙ୍କର ଡିଗ୍ରୀ ଆମେ ନେଉଛେ 360 ଡିଗ୍ରୀ, ମାନେ ଆର୍ଥରେ କମ୍ପ୍ଲିଟ୍ 360 ଡିଗ୍ରୀଟା ବା 360ଟା ଲଙ୍ଗିଚ୍ୟୁଡ଼ ରହୁଛି। ବୁଝିଗଲା ଫ୍ରେଣ୍ଡ? ତ 360ଟା ଯେଉଁ ଲଙ୍ଗିଚ୍ୟୁଡ଼ ରହୁଛି, ତ ସେଇ ହିସାବରେ 360 ଡିଗ୍ରୀ ବନିଗଲା। ତ ଫ୍ରେଣ୍ଡ, ସେଇ ହିସାବରେ ଆମେ ଦେଖିଲେ ଗୋଟେ ଡିଗ୍ରୀ ପଡ଼ୁଛି ଆପଣଙ୍କର 4 ମିନିଟ୍ ବା ୟାକୁ ଲେଖିପାରିବା 4 ମିନିଟ୍। ବୁଝିଗଲା ଫ୍ରେଣ୍ଡସ୍? ତ ଗୋଟେ ଡିଗ୍ରୀ ଆପଣଙ୍କର ପାଖାପାଖି ପଡ଼ିଯିବ 4 ମିନିଟ୍ର। ତ ସିମ୍ପଲି ସେଇ ହିସାବରେ ସେ ଆପଣଙ୍କୁ ଦେଇଛି ଅଲରେଡ଼ି 30 ଡିଗ୍ରୀ, ଏଠି ଅଲରେଡ଼ି 0 ଡିଗ୍ରୀ, ମାନେ ବୁଝିପାରୁଥିବେ ଏଇଟା ଜିରୋରୁ ଷ୍ଟାର୍ଟ ହେଇଛି। ତ ଟାଇମ୍ ଏଠି ଏଇଟା 30 ଡିଗ୍ରୀ, 30 ଡିଗ୍ରୀ ମାନେ ଫ୍ରେଣ୍ଡସ୍ ଏଇଟା କ'ଣ ହେବ ନା 4 ମିନିଟ୍ ଲେଖେ ଏଠି ପର୍ ଡିଗ୍ରୀ ହିସାବରେ ଦେଖିଲେ ଆମେ 30 ଡିଗ୍ରୀ ହେଇଯିବ ଆପଣଙ୍କର, 30 ଇଣ୍ଟୁ 4 ହେଇଯିବ ଆପଣଙ୍କର କେତେ ଏଠି 120 ମିନିଟ୍। ବୁଝିଲା ଫ୍ରେଣ୍ଡ? 120 ମିନିଟ୍ ମାନେ ଫ୍ରେଣ୍ଡସ୍ କେତେ ଆମେ ଜାଣିଛେ, 120 ମିନିଟ୍ ମାନେ ହେଉଛି ଆମେ 60 ମିନିଟ୍ରେ ତାକୁ ଡିଭାଇଡ଼ କରିଦେବା, ହେଇଯିବ 2 ଘଣ୍ଟା, 2 ଆୱାର। ବୁଝିଲା ଫ୍ରେଣ୍ଡ? 120 ମିନିଟ୍କୁ 60 ମିନିଟ୍ରେ ଡିଭାଇଡ଼ କରିଦେଲେ, କାରଣ ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ଡିଭାଇଡ଼ କରିଦେଲେ ଆମେ ଜାଣିଲେ 2 ଘଣ୍ଟା। ତ 2 ଘଣ୍ଟା ଫ୍ରେଣ୍ଡ ସେପଟକୁ ଆମେ ଆସିଲେ ହେରି। ଏଠି ଟାଇମ୍ ତାହେଲେ ଦେଇଥିଲା କେତେଟା? ଏଠି ଟାଇମ୍ ଥିଲା 6ଟା ବାଜିଥିଲା। ତ 6ଟା ବାଜିଲେ ଆମେ ପଶ୍ଚିମ ଆଡ଼ିକି ଆସିବା ବା ୱେଷ୍ଟ ଆଡ଼ିକି ଆସିଲେ ଟାଇମ୍ଟା ମାଇନସ୍ ହେବ। ତ 6ଟାରୁ 2 ଘଣ୍ଟା ପଛକୁ ଆସିବା ହେରି। 2 ଘଣ୍ଟା ପଛକୁ ଆସିଲେ ଫ୍ରେଣ୍ଡସ୍ ଆମର ଏଠି କେତେ ହେବ? 6 ମାଇନସ୍ 2 ହେଲା ଆପଣଙ୍କର 4, ମାନେ ଏଠି ବାଜିଛି 4ଟା PM, ମାନେ ସନ୍ଧ୍ୟା 4ଟା ବାଜିଛି। ସନ୍ଧ୍ୟା 4ଟା ଏଠି ବାଜିଛି। ଏପଟେ ହେଉଛି ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, ବର୍ତ୍ତମାନ 6ଟା ବାଜିଛି। ତ ଫ୍ରେଣ୍ଡ, ସେଇ ହିସାବରେ ଯଦି ପ୍ଲସ୍ ପଟେ ଦେଇଥାନ୍ତେ, ଆପଣ ଏଠି 2 ଘଣ୍ଟା ପ୍ଲସ୍ କରିଥାନ୍ତେ। ବୁଝିହେଉଛି ନା ନାହିଁ? ଏପଟେ ମାଇନସ୍ କଲେ, 6ଟାରୁ ଆମେ 4କୁ ଆସିଲେ ପ୍ଲସ୍ କରିଦେଲେ, ଏପଟେ ଆପଣ 2 ଘଣ୍ଟା ପ୍ଲସ୍ କରିକି 8 କରିଥାନ୍ତେ। କିନ୍ତୁ ଏଠି ସେ ୱେଷ୍ଟ ପଟେ ପଚାରିଛି, ତ ସିମ୍ପଲି ଆମେ 2 ଘଣ୍ଟା ମାଇନସ୍ କଲେ, ଯାର ଆନ୍ସର ହେଲା 4ଟା PM। ବୁଝିପାରୁଥିବେ ଫ୍ରେଣ୍ଡ ସେଇଟା ଭାବୁଛି। ଡିଗ୍ରୀ ହିସାବରେ ମନେ ରଖନ୍ତୁ, 1 ଡିଗ୍ରୀ ହେଉଛି 4 ମିନିଟ୍, ସେଇ ହିସାବରେ ଆପଣ ସବୁ ଡିଗ୍ରୀ କାଲକୁଲେସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The process of transformation of water vapor into water. Okay, the process of transformation of water vapor into water ମାନେ water vapor ମାନେ water ଯେଉଁ ବାଷ୍ପୀକରଣ ପ୍ରକ୍ରିୟାରୁ ସେ କ'ଣ ନା କମ୍ପ୍ଲିଟ୍ ୱାଟରରେ କନଭର୍ଟ ହେଉଛି। ତ କ'ଣ ହେଲେ ଫ୍ରେଣ୍ଡସ୍, ଆମେ ଜାଣିଛେ ଆକାଶରେ ମେଘଟା କ'ଣ ରହୁଛି ନା ଏମିତି ବାଷ୍ପୀକରଣ ହିସାବରେ ରହୁଛି, କିନ୍ତୁ ସେ ଥଣ୍ଡା ହେଲା ପରେ କ'ଣ ହେଇଯାଉଛି? ୱାଟରରେ କନଭର୍ଟ ହେଇଯାଉଛି ଏବଂ ତଳକୁ ସେ ପଡ଼ିଯାଉଛି। ବୁଝିହେଉଛି? ମାନେ ବର୍ଷା ଯେମିତି ହେଉଛି ଆପଣ, ତ ସେଇଟା କେଉଁ ପ୍ରୋସେସ୍ ରହୁଛି? ତା ଥଣ୍ଡା ହେବା ପ୍ରୋସେସ୍କୁ କହନ୍ତି କଣ୍ଡେନସେସନ୍ ବା ଘନୀକରଣ କହନ୍ତି। ବୁଝିହେଲା ଫ୍ରେଣ୍ଡସ୍? ବାଷ୍ପଟାକୁ ଥଣ୍ଡା କରିବା ମାନେ କଣ୍ଡେନସେସନ୍ କରିବା, କଣ୍ଡେନ୍ସ କରିବା ତାକୁ। ତା ଦ୍ୱାରା କ'ଣ ନା ସେଇଟା ୱାଟରରେ କନଭର୍ଟ ହେଇଯିବ, ୱାଟର ଡ୍ରପଲେଟ୍ ଗୁଡ଼ାକ ୱାଟରରେ କନଭର୍ଟ ହେଇଯିବ, ତା ଦ୍ୱାରା ସେମାନେ ତଳକୁ ଖସିଯିବେ, ଯେଉଁଟା କୁହନ୍ତି କଣ୍ଡେନସେସନ୍ ବା ଘନୀକରଣ ପ୍ରୋସେସ୍। ବୁଝିହେଲା ଫ୍ରେଣ୍ଡସ୍? ସାଚୁରେସନ୍ ମାନେ କୌଣସି ଗୋଟେ ସଲ୍ୟୁସନ୍ରେ ଆମେ କୌଣସି ଗୋଟେ ସଲ୍ୟୁସନ୍ ନେଉଛେ, ସଲ୍ୟୁସନ୍ରେ ଆମେ ଗୋଟେ ଯେଉଁ ସଲ୍ୟୁଟ୍ ପାର୍ଟିକଲକୁ ଯେତେ ଆମେ ମିଶାଉଛେ ମିଶାଉଛେ, ଗୋଟେ ପଏଣ୍ଟରେ ସେ ମିଶିବେ ନାହିଁ। ବୁଝୁଛନ୍ତି ନା? ମାନେ ଯେମିତି ଆମେ କହୁଛେ ଗୋଟେ ଚିନି ଗୋଟେ ପାଣିରେ, ଗୋଟେ ଜାଗାରେ ପାଣି ନେଉଛେ, ସେଥିରେ ଚିନି ମିଶାଉଛେ, ଚିନି ମିଶାଉଛେ ମିଶାଉଛେ, ଗୋଟେ ପଏଣ୍ଟରେ କ'ଣ ନା ଚିନି ଆଉ ଫର୍ଦର ମିଶିବ ନାହିଁ। ଯେତେବେଳେ ଚିନି ଆଉ ଫର୍ଦର ମିଶିବ ନାହିଁ, ମାନେ ସେ ପାଣି ଅଲରେଡ଼ି କ'ଣ ନା ଚିନିଟା ଯେତିକି ତାର ଯେତିକି ସଲ୍ୟୁଟ୍ ଦରକାର ଥିଲା ବା ଯେତିକି ଦ୍ରବ୍ୟ ଦରକାର ଥିଲା, ସେ ଅଲରେଡ଼ି ସେଥିରେ ମିଶାଇ ସାରିଲାଣି, ଆଉ ତାଠୁ ଅଧିକ ଦରକାର ନାହିଁ। ସେଇ ଯେଉଁ ପଏଣ୍ଟଟା, ଯେଉଁ ପଏଣ୍ଟରେ ଚିନି ଅଧିକ ମିଶିବ ନାହିଁ, ସେଇ ପଏଣ୍ଟକୁ କୁହନ୍ତି ସାଚୁରେସନ୍ ପଏଣ୍ଟ। ବୁଝିଗଲା ଫ୍ରେଣ୍ଡସ୍? ସେମିତି ଟ୍ରାନ୍ସପିରେସନ୍ ମାନେ ଆପଣମାନେ ଜାଣିଛନ୍ତି ବୃକ୍ଷରୁ, ଗଛରୁ ଯେଉଁ ଆପଣଙ୍କର ଯେଉଁ ୱାଟର ଭେପର ଗୁଡ଼ାକ କ'ଣ ହେଉଛି ନା ଟ୍ରାନ୍ସଫର ହେଉଛି। ସନଲାଇଟ୍ ପଡ଼ିଲା ପରେ ୱାଟର ଭେପର ଯେଉଁ ଗଛ ଛାଡ଼ୁଛି, ସେଇଟା କୁହନ୍ତି ଟ୍ରାନ୍ସପିରେସନ୍। ଆଉ ଇଭାପୋରେସନ୍ ମାନେ ହେଉଛି ତାର ଉଲ୍ଟାଟା। କେଉଁଟାର? କଣ୍ଡେନସେସନ୍ ଉଲ୍ଟା ହେଉଛି ଇଭାପୋରେସନ୍। ମାନେ ପାଣିକୁ ଆମେ ଯଦି ଗରମ କରିବା, ସେ ଇଭାପୋରେଟ୍ ହେଇକି ବାଷ୍ପୀକରଣ ହେଇକିରି ବାଷ୍ପରେ ପରିଣତ ହେବ, ସେଇଟା ହେଲା ଇଭାପୋରେସନ୍। ତ ଏଠି କିନ୍ତୁ ପଚାରିଛି ଉଲ୍ଟାଟା, ଏଠି ପଚାରିଛି ୱାଟର ଭେପର ଇଣ୍ଟୁ ୱାଟର ହେଲା, transformation of water vapour into water, water ଭେପରରୁ ୱାଟରକୁ ଯାଉଛି, ତ ସେଇଟା ହେଲା କଣ୍ଡେନସେସନ୍ ବା ଘନୀକରଣ। ବୁଝିଲା ଫ୍ରେଣ୍ଡ? ତ ଅପସନ୍ ବି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା, which among the following option is the main cause of soil erosion? ତ ସଏଲ୍ ଇରୋଜନ୍ ହେବାର ମେନ୍ କଜ୍ କ'ଣ? କେଉଁ ଅପସନ୍ଟା ସଏଲ୍ ଇରୋଜନ୍କୁ କରେ? ତ ରିଫରେଷ୍ଟେସନ୍ ମାନେ ପୁନଃ ବନୀକରଣ। ଆମେ ଯଦି ବନୀକରଣ କରିବା, ତ ସେଇଟା କେବେ ହେଲେ କ'ଣ ସଏଲ୍କୁ ନଷ୍ଟ କରିବାକୁ ଦେବ କି? ତ ଅପସନ୍ ଏଇଟା ହେଉଛି ଭୁଲ। ଆଫରେଷ୍ଟେସନ୍ ମାନେ ସେଇ ବନୀକରଣ, ତ ଏଇଟା ବି ସେଇ ଭୁଲ, କାରଣ ଏଥିରେ କ'ଣ ଜଙ୍ଗଲଟି କ'ଣ ଯେଉଁ ମାଟିଟି କ'ଣ କ୍ଷୟ ହୁଏ କି? ମୃତ୍ତିକା କ୍ଷୟ ହୁଏ ନାହିଁ। ମଲଚିଂ ମାନେ ମାଟି ଉପରେ ଆବରଣ ଦେବା। ମାଟି ଉପରେ ଆବରଣ ଦେଲେ ବି ସେ କ'ଣ ହୁଏ? ମାଟିଟାକୁ ଉର୍ବର କରେ, ଫର୍ଟାଇଲ୍ ବନାଏ, କିନ୍ତୁ ସେ ମାଟିଟାକୁ ଏରୋଜନ୍ କରିବାକୁ ରୋକେ ନାହିଁ, ଏରୋଜନ୍ କରେଇ ଦିଏ ନାହିଁ। କିନ୍ତୁ ଡିଫରେଷ୍ଟେସନ୍ ମାନେ ଯଦି ଜଙ୍ଗଲ ଆମେ କାଟିଦେବା, ତ ଜଙ୍ଗଲ କାଟିଦେଲେ କ'ଣ ହେଉଛି ନା ମାଟିଟା ଯେଉଁ ଚେର ଧରିଥିବ, ଯେଉଁ ଗଛଟା ଯେଉଁ ମାଟିର ଚେରଟି ଧରିଥିବ, ସେ କ'ଣ ହେଉଛି ନା ସେଇଟା ଲୁଜ୍ ହେଇଯିବ। ତ ଗଛ ନାହିଁ ମାନେ ଚେର ନାହିଁ, ଚେର ନାହିଁ ମାନେ ମାଟିଟାକୁ ସେ ଧରିପାରିବ ନାହିଁ, ତ ମାଟିଟା ଆପେ ଆପେ ଧୋଇଯିବ, ଯେଉଁଟା କୁହନ୍ତି ସଏଲ୍ ଇରୋଜନ୍। ତ ଏଇଟାର ଆନ୍ସର ହେଇଗଲା ଡିଫରେଷ୍ଟେସନ୍। ଜଙ୍ଗଲ ନାଶ କଲେ ସଏଲ୍ ଇରୋଜନ୍ ବା ମୃତ୍ତିକା କ୍ଷୟ ହୁଏ। ବୁଝିପାରୁଥିବେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା। Kheda movement took place in which of the following years? ଆପଣମାନେ ଜାଣିଥିବେ ଖେଡ଼ା ମୁଭମେଣ୍ଟ ଆପଣମାନେ ଦଶମ କ୍ଲାସ୍ରେ ପଢ଼ିଥିବେ ଆମେ।
ଖେଡ଼ା ମୁଭମେଣ୍ଟ ଥିଲା ଆପଣଙ୍କର 1918 ମସିହାରେ ହେଇଥିଲା। କେଉଁଠି ହେଇଥିଲା ଫ୍ରେଣ୍ଡସ୍ ନା ଗୁଜୁରାଟର ଖେଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ହେଇଥିଲା। ଗୁଜୁରାଟର ଖେଡ଼ା ଡିଷ୍ଟ୍ରିକ୍ଟରେ କିଏ କରିଥିଲେ ଏଇଟା ନା ଗାନ୍ଧୀ କରିଥିଲେ। ଗାନ୍ଧିଜୀ ଆମର କରିଥିଲେ ଏଇ ସତ୍ୟାଗ୍ରହଟା। ଓକେ, ଗାନ୍ଧିଜୀ ଏଇ ସତ୍ୟାଗ୍ରହଟି କରିଥିଲେ କେଉଁଠି? ଗୁଜୁରାଟର ଖେଡ଼ା। କେଉଁଥିପାଇଁ ଫ୍ରେଣ୍ଡସ୍ କରିଥିଲେ? ଆପଣମାନେ ଯଦି ମନେ ରଖିଥିବେ ନା ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଇଥିଲା, ଟ୍ୟାକ୍ସ ମାନେ କର ଆଦାୟ ପାଇଁ ଯେଉଁ ଇଂରେଜ ସରକାର ମନା କରିଦେଇଥିଲେ ଯେ କର ଆମେ କମେଇବୁ ନାହିଁ, କାରଣ ସେତେବେଳେ ପଡ଼ିଥିଲା କ'ଣ ନା ଦୁର୍ଭିକ୍ଷ ପଡ଼ିଥିଲା, ଫେମାଇନ୍ ପଡ଼ିଥିଲା। ଓକେ, ତ ଦୁର୍ଭିକ୍ଷ ପଡ଼ିଥିବାରୁ ସେ କ'ଣ ହେଉଛି ନା ସେ ଟାଇମ୍ରେ ବି ଇଂରେଜ ସରକାର ମନା କରିଦେଇଥିଲେ ଆମେ କର ଆଦାୟକୁ ରୋକିବୁ ନାହୁଁ। ସେଥିପାଇଁ କ'ଣ ହେଲା ନା ଗାନ୍ଧିଜୀ ବା ସେଠାକାର ଯେଉଁମାନେ କୃଷକମାନେ ଥିଲେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ ଗାନ୍ଧିଜୀ। ସେଇ ଆନ୍ଦୋଳନଟି କେବେ ହେଇଥିଲା? 1918 ମସିହାରେ ହେଇଥିଲା ଗୁଜୁରାଟର ଖେଡ଼ା ଡିଷ୍ଟ୍ରିକ୍ଟରେ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି ଯୋଉଟା important question, which of the following committees recommended the two tier system of Panchayati Raj in India? Okay, ଏଇଟା ଆପଣଙ୍କର ବଢ଼ିଆ ଇମ୍ପୋର୍ଟାଣ୍ଟ ପଲିଟିକାଲ କ୍ୱେଶ୍ଚିନ୍ ଗୋଟେ ଦେଲା। ଟୁ ଟାୟାର ସିଷ୍ଟମ, ପଞ୍ଚାୟତ ରାଜରେ ଦୁଇଟା ଟାୟାର ରହିବ ସିଷ୍ଟମ, ସେ ସିଷ୍ଟମକୁ କିଏ କେଉଁ କମିଟି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା, ରେକମେଣ୍ଡ କରାଇଥିଲା? ବୁଝୁଛି ଫ୍ରେଣ୍ଡ? ତ ସେଇ କମିଟିର ନାଁ ହେଉଛି ଆପଣଙ୍କର ଅଶୋକ ମେହତା କମିଟି। ଓକେ ଫ୍ରେଣ୍ଡସ୍, ତ ସେଟା ହେଉଛି ଅଶୋକ ମେହତା କମିଟିଟା ମନେ ରଖନ୍ତୁ। ଏଇ ଅଶୋକ ମେହତା କମିଟି କ'ଣ କରିଥିଲା ନା ଟୁ ଟାୟାର ସିଷ୍ଟମ ଆଉ ପଞ୍ଚାୟତ ରାଜ, ପଞ୍ଚାୟତ ରାଜ ଯେଉଁ ହେଉଛି ତାର ଦୁଇଟା ସିଷ୍ଟମ ରଖିଥିଲା। ଗୋଟେ କ'ଣ ତାର ଯେଉଁ ଦୁଇଟା ସିଷ୍ଟମ ଥିଲା, ସେ ଦୁଇଟା ଯାକ ଗୋଟେ ହେଉଛି ଫାର୍ଷ୍ଟ ରହିଲା ଜିଲ୍ଲା ପରିଷଦର ଗୋଟେ ଜିଲ୍ଲା ପରିଷଦ ହେଉଥିଲା, ଗୋଟେ ଜିଲ୍ଲା ପରିଷଦ ହେଉଥିଲା, ଆଉ ନେକ୍ସଟ ଆପଣଙ୍କର ହେଉଥିଲା ମଣ୍ଡଳ ପଞ୍ଚାୟତ। ଓକେ, ଗୋଟେ ହେଉଥିଲା ଜିଲ୍ଲା ପରିଷଦ ଆଉ ଗୋଟେ ହେଉଥିଲା ମଣ୍ଡଳ ପଞ୍ଚାୟତ। ତ ଏଇ ଦୁଇଟା ପାର୍ଟରେ ଡିଭାଇଡ଼ କରିବା ପାଇଁ ସେ କ'ଣ କରୁଥିଲେ ନା ଟୁ ଟାୟାର ସିଷ୍ଟମ, ଦୁଇଟା ସିଷ୍ଟମ ଥ୍ରୁରେ କ'ଣ ନା ପଞ୍ଚାୟତ ରାଜକୁ ସେ କଣ୍ଡକ୍ଟ କରିବା ପାଇଁ କହୁଥିଲେ। କେଉଁ କମିଟି? ଅଶୋକ ମେହତା କମିଟି। ଏଇଟା କେବେ ହେଇଥିଲା ଫ୍ରେଣ୍ଡସ୍ ନା 1977 ମସିହାରେ ଏଇଟା କରିଥିଲେ। 1977 ମସିହାରେ ଏଇ କମିଟି ରେକମେଣ୍ଡ କରିଥିଲା ଏଇ ଦୁଇଟି ଟାୟାର କରିବା ପାଇଁ, ମାନେ ପଞ୍ଚାୟତରାଜ ସିଷ୍ଟମରେ। ବୁଝିଲା ଫ୍ରେଣ୍ଡ? ତ ଯେଉଁ GVK Rao committee, ସେଇଟା ପୁଣି କ'ଣ ଥିଲା ନା ସେଇଟା ଫ୍ରେଣ୍ଡସ୍ ଆପଣଙ୍କର 1985 ମସିହାରେ ଏଇ କମିଟି ବସିଥିଲା। 1985 ମସିହାରେ GVK Rao committee ବସିଥିଲା। ଏଇଟା ରେକମେଣ୍ଡ କରିଥିଲେ। ଏଇ ବିଷୟ ଏଇ ସବୁ ପଞ୍ଚାୟତି ରାଜ ଉପରେ ହିଁ ଏଇ କମିଟି ସବୁ ବସିଥିଲେ। ଏମାନେ ରେକମେଣ୍ଡ କରିଥିଲେ କ'ଣ ଏଇ କମିଟି GVK Rao committee ନା କହିଥିଲେ ଡିଷ୍ଟ୍ରିକ୍ଟର ମେକିଂ ପ୍ଲାନ୍। ଓକେ, ମାନେ ଜିଲ୍ଲା କେମିତି ଗଠନ ହେଇକି ଜିଲ୍ଲା ଭିତରେ କେମିତି ଯେଉଁ ଇଲେକ୍ସନ୍ସ ହେବ ସେଗୁଡ଼ାକ ବିଷୟରେ ବା ଜିଲ୍ଲାକୁ କେମିତି ରେଗୁଲାର ଇଲେକ୍ସନ୍ସ ହେଇକି ପ୍ଲାନିଂ କରାଯିବ ଇଲେକ୍ସନ୍ ବିଷୟରେ, ଏଇଟା ଡିଷ୍ଟ୍ରିକ୍ଟ ହିସାବରେ ଯେଉଁ କଣ୍ଡକ୍ଟ କରାଯିବ ସେଇଟାକୁ GVK Rao committee କ'ଣ ନା ଏଇଟାକୁ ସେ ମାନେ ଏଇଟାକୁ ସେ ରେକମେଣ୍ଡ କରିଥିଲେ। ଓକେ ଫ୍ରେଣ୍ଡସ୍, ବୁଝିହେଲା GVK Rao committee. ଏବଂ ଆଉ କଥା ଆଉ କେଉଁ କମିଟି ରହିଲା ନା LM Singh Singhvi committee ମଧ୍ୟ ସେଇ ହିସାବରେ ବସିଥିଲେ। ଏମାନେ ମଧ୍ୟ କହୁଥିଲେ ଯେ ଡିଷ୍ଟ୍ରିକ୍ଟମାନଙ୍କୁ ଏମ୍ପାୱାର କରାଯାଉ, ମାନେ ଜିଲ୍ଲା ଗୁଡ଼ିକୁ କ'ଣ ନା ପାୱାର ଦିଆଯାଉ ଯେ ସେମାନେ ନିଜ ନିଜ ହିସାବରେ ପ୍ଲାନିଂ ବସେଇ ପାରିବେ ନିଜ ଡିଷ୍ଟ୍ରିକ୍ଟର ୱେଲଫେୟାର ପାଇଁ ବା ନିଜ ଡିଷ୍ଟ୍ରିକ୍ଟର ମଙ୍ଗଳ କାମନା ପାଇଁ କ'ଣ କରିପାରିବେ ନା କିଛି ଭଲ କାମ, ଡେଭଲପମେଣ୍ଟ କାମ କରିପାରିବେ। LM Singhvi committee ଏଇ ପାୱାର ଏଇ ରେକମେଣ୍ଡେସନ୍ କରିଥିଲା ଡିଷ୍ଟ୍ରିକ୍ଟମାନଙ୍କୁ ପାୱାର ଦିଆଯାଉ। ବୁଝିହେଉଛି ଫ୍ରେଣ୍ଡସ୍? ଇଏ କିନ୍ତୁ ଏଇ କୋଶ୍ଚିନ୍ ଆନ୍ସର ହେଉଛି ଅଶୋକ ମେହତା କମିଟି, ଯେଉଁଟା 1977ରେ ବସିଥିଲା, ଦୁଇଟା ଟାୱାର, ଯେଉଁଟା ହେଲା ଜିଲ୍ଲା ପରିଷଦ ଆଉ ଗୋଟେ ହେଲା ମଣ୍ଡଳ ପଞ୍ଚାୟତ ଗଠନ ନିମନ୍ତେ। ତ ଚାଲନ୍ତୁ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। The country from which the preamble of the Indian Constitution was borrowed. ଏଇଟା very very important question friends. ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଥର ପରୀକ୍ଷାରେ ଦେଖିବାକୁ ମିଳିବ। କେଉଁ କଣ୍ଟ୍ରିରୁ ଆମେ କ'ଣ ବରୋ କରିଛେ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ଆସିଛି ସେଇଟା କେଉଁ କଣ୍ଟ୍ରିରୁ ବରୋ ହେଇକି ଆସିଛି, ସେ ବିଷୟରେ ଆମେ ଆପଣଙ୍କୁ ବହୁତ ସାରା ଏକ୍ଜାମ୍ରେ କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ। ତ ଏଠି ସେ ପଚାରିଛି ପ୍ରିଏମ୍ବଲ୍, ଯେଉଁଟା ମୁଖବନ୍ଧ ରହୁଛି, ଆମେ ଫାଷ୍ଟ ଯେଉଁଟା ପଢ଼ୁଛେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ସେଇଟାକୁ କେଉଁ କଣ୍ଟ୍ରିରୁ ଆମେ ବରୋ କରିଛେ ସେ ବିଷୟରେ ଏଠି କ୍ୱେଶ୍ଚନ୍ ଆସିଲା। ତ ଫ୍ରେଣ୍ଡସ୍, ସେଇଟା ମନେ ରଖନ୍ତୁ, ସେଇଟା ଆମେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା USAରୁ ପ୍ରିଏମ୍ବଲ୍କୁ ବରୋ କରିଛେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଡାଇରେକ୍ଟ ଖାଲି ନୁହେଁ, ଆମେ ପ୍ରିଏମ୍ବଲ୍କୁ ମଧ୍ୟ ଫ୍ରେଞ୍ଚରୁ ମଧ୍ୟ କିଛି ଫ୍ରାନ୍ସରୁ ମଧ୍ୟ ଆମେ କିଛି କ'ଣ କରିଛେ ନା କିଛି ପାର୍ଟ ପ୍ରିଏମ୍ବଲ୍ରୁ ଆମେ ଫ୍ରାନ୍ସରୁ ବି ଆମେ ବରୋ କରୁଛୁ। ଫ୍ରାନ୍ସର କନଷ୍ଟିଟ୍ୟୁସନରୁ ଆମେ ଫ୍ରାନ୍ସର ଲରୁ ଆମେ କିଛି ପ୍ରିଏମ୍ବଲ୍ ପାର୍ଟକୁ ମଧ୍ୟ ବରୋ କରୁଛୁ। କିନ୍ତୁ ଏଥିରେ ଫ୍ରାନ୍ସ ନାହିଁ, ଅପସନ୍ ଅଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, ସେଥିରୁ ଆମେ କମ୍ପ୍ଲିଟ୍ ମଧ୍ୟ ପ୍ରିଏମ୍ବଲ୍ଟାକୁ ଆମେ ଆଣିଛୁ ଏରି। ବୁଝିହେଲା ଫ୍ରେଣ୍ଡସ୍? ତ ନେକ୍ସଟ ଟାଇମ୍ ଜାଣିଦେବା ଆଉ କେଉଁ କେଉଁ କଣ୍ଟ୍ରିରୁ କ'ଣ ସବୁ ଆଣିଥିଲେ। ୟୁନାଇଟେଡ୍ ଷ୍ଟେଟ୍ସରୁ ଆମେ ବେସିକଲି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଧ୍ୟ ଫ୍ରେଣ୍ଡସ୍ ଏଠି ଆଣିଥିଲେ, ଏଇଟା ମନେ ରଖନ୍ତୁ। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କଥା ପଚାରେ ଆପଣମାନେ ଲେଖିବେ ୟୁନାଇଟେଡ୍ ଷ୍ଟେଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସରୁ ଆଣିଛେ। ତା ସହିତ କ'ଣ ଆଣିଛେ, ଯେଉଁ ସୁପ୍ରିମକୋର୍ଟ ଆମର ରହୁଛି, ସୁପ୍ରିମକୋର୍ଟର ସେ ଯେଉଁ ସୁପ୍ରିମକୋର୍ଟର ଯେଉଁ ବଡ଼ିଟି, ସେ ବଡ଼ିଟିକୁ ମଧ୍ୟ ଆମେ କମ୍ପ୍ଲିଟଲି ୟୁନାଇଟେଡ୍ ଷ୍ଟେଟ୍ସରୁ ହିଁ କ'ଣ କରୁଛେ ନା ତାଙ୍କଠୁ ଶିଖିକି ଆମ କଣ୍ଟ୍ରିରେ ମଧ୍ୟ ସୁପ୍ରିମକୋର୍ଟକୁ ରଖିଛେ। ନେକ୍ସଟ ୟୁନାଇଟେଡ୍ କିଙ୍ଗଡମ୍ରେ କ'ଣ ରହୁଛି, ଯେଉଁଟା ରହୁଛି UK। ୟୁକେରେ ଫ୍ରେଣ୍ଡସ୍ ଆମର କ'ଣ ରହୁଛି, ଯେଉଁଟା ଫାଷ୍ଟ ହେଉଛି ଆମର ପିଏମ୍ଙ୍କ ପୋଷ୍ଟ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ଯେଉଁଟା, ସେ ଟାଇପ୍ର ଲଟା କିଏ ଆଣିଥିଲା, କେଉଁ କଣ୍ଟ୍ରିରୁ ଆମେ ଆଣିଥିଲେ ନା ୟୁକେରୁ ଆଣିଥିଲେ, ୟୁନାଇଟେଡ୍ କିଙ୍ଗଡମ୍ରୁ। ଏ କଣ୍ଟ୍ରି ସବୁ ଅଲଗା ବହୁତ ସାରା ଜିନିଷ ଆସିଛି। ତ ଆମକୁ ଯେଉଁଟା ଜେନୁଇନ୍ କଥା ଜାଣିବା ଦରକାର ସେଗୁଡ଼ା ଯେମିତିକି ପିଏମ୍ ପୋଷ୍ଟ କେଉଁ କଣ୍ଟ୍ରିରୁ ଆମେ ଫଲୋ କରିକି ଆଣିଛେ ବା ବରୋ କରିକି ଆଣିଛେ, ସେଇଟା ହେଉଛି ଆମର ୟୁନାଇଟେଡ୍ କିଙ୍ଗଡମ୍ ରହୁଛି। ନେକ୍ସଟ ଯେଉଁ କ୍ୟାବିନେଟ୍ ସିଷ୍ଟମ୍ ରହୁଛି ଆମର, ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ମାନେ ରହୁଛନ୍ତି, ଓକେ, ତ କ୍ୟାବିନେଟ୍ ମିନିଷ୍ଟ୍ରି ଯେଉଁଟା ରହୁଛି ବା କ୍ୟାବିନେଟ୍ ସିଷ୍ଟମ୍, ସେଇ ସିଷ୍ଟମଟାକୁ ମଧ୍ୟ ଆମେ ତାଙ୍କ କନଷ୍ଟିଟ୍ୟୁସନରୁ ବୁଝିଛେ ଏବଂ ତାଙ୍କ କନଷ୍ଟିଟ୍ୟୁସନରୁ ହିଁ ଆଣିକି ଆମ ଦେଶରେ ସେଇଟା ଆପ୍ଲାଏ କରିଛେ। ବୁଝିହେଉଛି ଫ୍ରେଣ୍ଡସ୍? ଆଉ ଗୋଟେ ରହୁଛି ବାଇକାମେରାଲ, ଯେଉଁ ବାଇକାମେରାଲ ଯେଉଁଟା ପାର୍ଲିଆମେଣ୍ଟ ରହୁଛି, ମାନେ ଦ୍ୱୈତ ସଦନ ଯେଉଁଟା ରହୁଛି, ମାନେ ଦୁଇଟା ସଦନ ରହୁଛି, ଯେମିତି ଲୋକସଭା, ରାଜ୍ୟସଭା ରହୁଛି, ଦୁଇଟା ସଦନ ରହୁଛି। ତ ସେ ଜିନିଷଟାକୁ ମଧ୍ୟ ୟୁନାଇଟେଡ୍ କିଙ୍ଗଡମ୍ରୁ ଆମେ ଆଣିଛେ। ନେକ୍ସଟ ଜର୍ମାନୀ ଫ୍ରେଣ୍ଡସ୍। ଜର୍ମାନୀରୁ ଆମେ କ'ଣ କ'ଣ ଆଣିଛେ ନା ଜର୍ମାନୀରୁ ବେସିକଲି ଆମେ ଆଣିଛେ ଯେଉଁ ଆମର ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁଟା ରହୁଛି, ମାନେ ଆପାତକାଳୀନ ବ୍ୟବସ୍ଥା ଯେଉଁଟା ରହୁଛି, ଏମର୍ଜେନ୍ସି ଯଦି କଣ୍ଟ୍ରିରେ ଲାଗୁଛି, ଏମର୍ଜେନ୍ସି ପ୍ରୋଭିଜନ୍ ପାଇଁ ଏ ରୁଲ୍ ଲ ଏଗୁଡ଼ା ସବୁ ଆମେ ଜର୍ମାନୀଠୁ ଆଣିଛେ, ଜର୍ମାନୀଠୁ ଶିଖିଛେ। ତାଙ୍କ ଦେଶରେ ଏମର୍ଜେନ୍ସି ପ୍ରୋଭିଜନ୍ ଯେମିତି ଥିଲା, ଆମ ଦେଶରେ ସେମିତି କିଛି ଅଣାଯାଇଛି। ଏବଂ ଇଟଲିଠୁ ଫ୍ରେଣ୍ଡସ୍ ବେସିକାଲି ଆମେ କିଛି ଆଣିନାହିଁ, ଇଟଲିର କନଷ୍ଟିଟ୍ୟୁସନକୁ ଆମେ ଏତେ ଫଲୋ କରିନାହିଁ। ଏଇ ତିନୋଟିଠୁ ଫଲୋ କରିଛେ ଏବଂ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କହି ରଖିଛି। ଚାଲନ୍ତୁ, ଆମେ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। What is the other name given to the longitude which passes through Greenwich? ତ ଫ୍ରେଣ୍ଡସ୍, ଏବେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ ଆମେ, ଗ୍ରୀନୱିଚ୍ ଦେଇକି ଯେଉଁଟା ଯାଇଛି, ଇଂଲଣ୍ଡର ଗ୍ରୀନୱିଚ୍ ଦେଇକି ଯେଉଁଟା ଯାଇଛି, ସେଇଟାକୁ କୁହନ୍ତି ଆମର ପ୍ରାଇମ୍ ମେରିଡ଼ିଆନ୍ କହନ୍ତି ବା ପ୍ରଧାନ ମଧ୍ୟଦିନ ରେଖା, ଯେଉଁଟାକୁ 0 ଡିଗ୍ରୀ ବି କୁହାଯାଏ। ଏଇଟା କେଉଁଠି ଦେଇକି ଯାଇଛି ନା ଗ୍ରୀନୱିଚ୍ର, ଲଣ୍ଡନର ଗ୍ରୀନୱିଚ୍ର ରୟାଲ ଅବଜରଭେଟରୀ ଦେଇକି ଯାଇଛି। ଓକେ, ରୟାଲ ଅବଜରଭେଟରୀ ଦେଇକି ଏଇ ଲାଇନ୍ଟି ଯାଇଛି, ଯେଉଁଟାକୁ କହନ୍ତି ପ୍ରଧାନ ମଧ୍ୟଦିନ ରେଖା ବା ପ୍ରାଇମ୍ ମେରିଡ଼ିଆନ୍। ଓକେ, ଯେଉଁଟାକୁ ଆମେ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ବି କନସିଡର କରୁ, 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ତ ସିମ୍ପଲି ଫ୍ରେଣ୍ଡସ୍, ଏଠି ଜାଣି ରଖନ୍ତୁ, ଅଲଗା ଅଲଗା ଯେଉଁ ଜିନିଷ ଦେଇଛି ସେଗୁଡ଼ା ଅପସନ୍ ବିଷୟରେ। ଏଇ ଯେଉଁ ପ୍ଲିମସଲ୍ ଲାଇନ୍ କ'ଣ? ପ୍ଲିମସଲ୍ ଲାଇନ୍ ଫ୍ରେଣ୍ଡସ୍ ହେଉଛି ଏଗୁଡ଼ାକ ଜାହାଜ ମାନଙ୍କରେ ଦେଖିଥିବେ, ଯେଉଁ ବଡ଼ ବଡ଼ ସିପ୍ ଅଛି, ସେଗୁଡ଼ାକରେ ଜିନିଷପତ୍ର ଲୋଡ଼ ହେଇସାରିଲା ପରେ ଫ୍ରେଣ୍ଡସ୍, ସେଥିରେ କେତେ କେତେ ଭିତରୁ ସେଇଟା ପାଣି ଭିତରେ ବୁଡ଼ିକି ରହିବ ଜିନିଷଟା, ମାନେ ଜାହାଜଟି କେତେ ଭିତରେ ପାଣି ବୁଡ଼ିକି ରହିବ, ତା ପାଇଁ ଗୋଟେ ରେଖା ଅଛି। ଓକେ, ତ ସେଇ ଏଇ ଯେଉଁ ଲାଇନ୍ ଗୁଡ଼ାକ ସବୁ ବନିଥାଏ, ଏଇସବୁ ଡିଟରମାଇନ୍ କରିଥାଏ ଜାହାଜଟି ଜିନିଷ ଲୋଡ଼ ହେଇସାରିଲା ପରେ କେତେ ଲେବୁଲ୍ ଯାଏଁ ପାଣିଟି ଜାହାଜର ମାନେ ବୁଡ଼ିକି ରହୁଛି। ତ ସେଇଟା ହେଲା କ'ଣ ନା ପ୍ଲିମସଲ୍ ରେଖା। ବୁଝିଲେ ଫ୍ରେଣ୍ଡ? ଏଇଟା ମନେ ରଖନ୍ତୁ, ପ୍ଲିମସଲ୍ ଲାଇନ୍ ହେଉଛି ଜାହାଜ ମାନଙ୍କରେ, କାର୍ଗୋ ସିପ୍ ମାନଙ୍କରେ କ'ଣ ହେଉଛି ନା ଯେଉଁ ଲାଇନ୍ସ ଗୁଡ଼ାକ ଲେଖା ହେଉଛି, ଯେମିତି ଆମର ନଦୀ ମାନଙ୍କରେ ଥାଏ, ନଦୀ ବନ୍ଧର ଯେଉଁ ସ୍ତର ବଢ଼ିଲେ ସେଗୁଡ଼ାକ କେମିତି ଗୋଟେ ବିପଦ ସଂକୁଳ ପାଇଁ ଯେଉଁ ଗୋଟେ ଚିହ୍ନ ରଖାଇଥାଏ, ଏଇ ସେମ୍ ଚିହ୍ନ ହେଉଛି ସେଇଆ। ମାନେ ଜିନିଷ ଆମେ ଲୋଡ଼ କରିସାରିଲା ପରେ ଜାହାଜଟି କେତେ ପାଣି ଭିତରକୁ ଆଟଲିଷ୍ଟ ବୁଡ଼ିକି ରହୁଛି। ବୁଝିହେଉଛି ନା ନାହିଁ? ତ ସେଇ ଯେଉଁ ଲାଇନ୍ଟାକୁ ଟଣା ହେଇଥାଏ, ସେ ଲାଇନ୍ଟାକୁ କୁହନ୍ତି ପ୍ଲିମସଲ୍ ଲାଇନ୍। ସେମିତି ରୋଜ୍ ଲାଇନ୍ କ'ଣ ଫ୍ରେଣ୍ଡସ୍? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ରୋଜ୍ ଲାଇନ୍ ହେଉଛି ଆପଣଙ୍କର ଫ୍ରାନ୍ସ ଦେଇକି ଯାଇଥିବା କ'ଣ ନା ଆପଣଙ୍କର ପ୍ରାଇମ୍ ମେରିଡ଼ିଆନ୍। ଓକେ, ତ ଫ୍ରାନ୍ସ ଦେଇକି ଯାଇଥିବା ଯେଉଁ ମେରିଡ଼ିଆନଟି, ସେଇଟା ହେଉଛି ଆପଣଙ୍କର, ସରି, ଫ୍ରାନ୍ସ ଦେଇକି ଯାଇଥିବା ମେରିଡ଼ିଆନଟି ଯେଉଁଟା ରହୁଛି, ସେଇଟା ଆପଣଙ୍କର ହେଉଛି ରୋଜ୍ ଲାଇନ୍ ବୋଲି କୁହାଯାଏ। ବୁଝିହେଲା ଫ୍ରେଣ୍ଡସ୍? ତ ରୋଜ୍ ଲାଇନ୍ ହେଉଛି ଫ୍ରାନ୍ସ ଦେଇକି ଯାଇଥିବା ଯେଉଁ ମେରିଡ଼ିଆନଟି, ସେଇଟା କୁହନ୍ତି ରୋଜ୍ ଲାଇନ୍। ମନେ ରଖିବେ ଏଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। ନେକ୍ସଟ ଆମେ ଯିବା। Which among the following classification of resources is based on its mode of origin? ମାନେ ଉତ୍ସ ଆଧାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରଟି ସମ୍ବଳକୁ ଆମେ ବର୍ଗୀକୃତ କରାଯାଇଛି? କାହା ହିସାବରେ ନା ଅରିଜିନ୍ ହିସାବରେ, କେମିତି କେଉଁଠୁ ସେମାନେ ଷ୍ଟାର୍ଟ ହେଇଛନ୍ତି, ମୋଡ୍ ଅଫ୍ ଅରିଜିନ୍, ସେମାନଙ୍କର ଆରମ୍ଭ କେଉଁଠୁ ହେଇଛି। ତ ଆରମ୍ଭ ହିସାବରେ ଦେଖିଲେ ଫ୍ରେଣ୍ଡସ୍, ଆମେ ଦୁଇଟା ଜିନିଷ ଆରମ୍ଭ ଶେଷ ଦେଖିଲେ ଆମେ ଯେଉଁଗୁଡ଼ାକ ଜନ୍ମ ହେଉଛନ୍ତି ବା ଯେଉଁଗୁଡ଼ାକ ଅଲରେଡ଼ି ଅଛନ୍ତି, ସେଗୁଡ଼ାକ କ'ଣ ନା ବାୟୋଟିକ୍ ଆଉ ଆବାୟୋଟିକ୍। ଏଗୁଡ଼ାକ କ'ଣ ଜନ୍ମ ହେଉଛନ୍ତି, ମାନେ କେଉଁଠୁ ଷ୍ଟାର୍ଟ ହେଉଛନ୍ତି? ବାୟୋଟିକ୍ରୁ। ଯେତେ ସାରା ଜିନିଷ ଆମେ ଦୁନିଆରେ ଦେଖୁଛେ, ସେ ଆଇଦର ସେମାନେ ବାୟୋଟିକ୍ ହେଇଥିବେ ନହେଲେ ଆବାୟୋଟିକ୍, ମାନେ ଜୈବିକ ହେଇଥିବେ ନହେଲେ ଅଜୈବିକ ହେଇଥିବେ। ତ ସେଗୁଡ଼ାକ ମାନେ ତାର କ୍ୟାଟେଗୋରୀ ଆମେ କେଉଁ ହିସାବରେ ବାଣ୍ଟି ଦେଉଛେ? ସେମାନେ କେଉଁଥିରୁ ଆରମ୍ଭ ହୋଇଛନ୍ତି? ଆଇଦର ଜୈବିକରୁ, ମାନେ ଜୀବନ ଯେଉଁମାନଙ୍କର ଅଛି, ନା ଅଜୈବିକ, ଯେଉଁମାନଙ୍କର ଜୀବନ ନାହିଁ। ତ ସବୁ ଜିନିଷ ଦୁନିଆରେ ଏଇ ଦୁଇଟା ପାର୍ଟରେ ହିଁ ଡିଭାଇଡ଼ ହେଇପାରିବେ। ତ ଅରିଜିନ୍ ହିସାବରେ ଆମେ ଦେଖିଲେ ସମ୍ବଳକୁ ଦୁଇଟା ପ୍ୟାକେଟରେ ଡିଭାଇଡ଼ କରିବା, ଗୋଟେ ହେଲା ବାୟୋଟିକ୍ ଆଉ ବାୟୋଟିକ୍ ଆଣ୍ଡ ଆବାୟୋଟିକ୍। ବୁଝିଗଲା ଫ୍ରେଣ୍ଡ? ସେଇଟା ହେଲା ଆନ୍ସର। ଏବଂ ଏଇ ବାୟୋଟିକ୍ ଆବାୟୋଟିକ୍ ଜିନିଷକୁ ଆମେ ଏଠି ରିସାଇକେଲେବଲ୍ ଆଉ ନନ୍ ରିସାଇକେଲେବଲ୍ କରିପାରିବା, ରିନ୍ୟୁଏବଲ୍ କରିପାରିବା, ନନ୍ ରିନ୍ୟୁଏବଲ୍ କରିପାରିବା, ସେମିତି କନଭେନ୍ସନାଲ୍, ନନ୍ କନଭେନ୍ସନାଲ୍ ରିସୋର୍ସରେ କନଭର୍ଟ କରିପାରିବା। ବୁଝିହେଉଛି ଫ୍ରେଣ୍ଡସ୍? କିନ୍ତୁ ବାୟୋଟିକ୍ ଆବାୟୋଟିକ୍ ହେଉଛି ଓନ୍ଲି ଅରିଜିନ୍, ସେମାନେ କେଉଁଠୁ ଷ୍ଟାର୍ଟ ହେଇଛନ୍ତି, ସବୁ କିଛି ଦେଖାଏ ବାୟୋଟିକ୍ କିମ୍ବା ଆବାୟୋଟିକ୍ ରିସୋର୍ସରୁ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, who among the following appoint the Election Commissioner India? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ସମସ୍ତେ ଜାଣିଥିବେ ବୋଲି ଆଶା ରଖୁଛି, କାରଣ ମ୍ୟାକ୍ସିମମ୍ ବଡ଼ ବଡ଼ ପୋଷ୍ଟ ଗୁଡ଼ାକ ରହୁଛି ଇଣ୍ଡିଆର, ସେଗୁଡ଼ାକୁ ଆପଏଣ୍ଟ କରନ୍ତି ଆମର ଜଣେ ହିଁ, ସେ ହେଲା ଆମ ପ୍ରେସିଡେଣ୍ଟ। ବୁଝିଲା ଫ୍ରେଣ୍ଡସ୍? ଆଉ ଷ୍ଟେଟ୍ ମାନଙ୍କରେ ଯେଉଁଗୁଡ଼ାକ ବଡ଼ ବଡ଼ ପୋଷ୍ଟ ରହୁଛି, ସେଗୁଡ଼ାକୁ ଆପଏଣ୍ଟ କରନ୍ତି ଆମର ଗଭର୍ଣ୍ଣର। ବୁଝିଲା? ତ ସେଇ ହିସାବରେ ଆପଣ ଜାଣି ରଖନ୍ତୁ, ଏଠି ପ୍ରେସିଡେଣ୍ଟ କ'ଣ ରହୁଛନ୍ତି ନା ଇଲେକ୍ସନ୍ କମିଶନର ଯିଏ ରହୁଛନ୍ତି କଣ୍ଟ୍ରିର ଆମର, ସେ କଣ୍ଟ୍ରିର ସେ କ'ଣ କରୁଛନ୍ତି ନା ପ୍ରେସିଡେଣ୍ଟ ହିଁ ତାଙ୍କୁ ଆପଏଣ୍ଟ କରୁଛନ୍ତି। ବୁଝିଲା ଫ୍ରେଣ୍ଡସ୍? ତ ଆଶା କରୁଛି ଆପଣମାନେ ସବୁ ତ କ୍ୱେଶ୍ଚିନ୍ ଭଲସେ ବୁଝିପାରିଥିବେ ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ପଡ଼ିଯାଇଛି ଏବଂ ଆଗକୁ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସମସ୍ତେ ପଢ଼ାପଢ଼ିରେ ବିଜି ରୁହନ୍ତୁ, ଏକ୍ଜାମ୍ ପାଖେଇ ଆସିଲାଣି। ତ ଟିଲ୍ ନାଉ ଆମେ ରହିବା, ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ସ ମଧ୍ୟ ଆପଣମାନଙ୍କ ପାଇଁ ଆଣିପାରିବୁ।